Bye sir. Views ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଆଜି ଆମେ ଆଲୋଚନା କରିବା, ଆଜିକାଲି କିଛି ଦିନ ହେଲାଣି ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ଭିଡ଼ିଓ ସବୁ ଆସୁଛି, ବିଶେଷ କରି ଯୁବତୀମାନଙ୍କର ଅଶ୍ଳୀଳ ଦୃଶ୍ୟ ଦୁର୍ବୃତ୍ତମାନେ କଏଦ କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି ଏବଂ ପୋଲିସ ଡିଜି ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି ଏମାନଙ୍କୁ କିପରି ଧରିବ, ଏମାନଙ୍କୁ ଜେଲ୍ ଭିତରେ ପଶାଇବ। ତେଣୁ ଆମେ ପ୍ରସଙ୍ଗ ଆଜି ମଧ୍ୟ ନେଇଛୁ ଭାଇରାଲ ଭୟ। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ସ୍ନିଗ୍ଧା ପାଣିଗ୍ରାହୀ, ସମାଜସେବୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଫିସର, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡ଼ାମ୍ ଅମୃତା ମହାନ୍ତି, IT expert. ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆପଣଙ୍କ ପାଖରୁ, ଦିଲ୍ଲୀପ ବିଷୋୟୀ ଆପଣଙ୍କ ପାଖରୁ, କେମିତି ଦେଖୁଛନ୍ତି? ଆପଣ ଦେଖୁଥିବେ ଗଣମାଧ୍ୟମରେ, ଯେହେତୁ ଆପଣ ପ୍ରମୁଖ ଭୂମିକାରେ ଅଛନ୍ତି, କିଛି ଦିନ ଧରି ଏମିତି ଅନେକ ଭାଇରାଲ ଭିଡ଼ିଓ ଆସୁଛି। କେଉଁଠି ପୋଲିସ ଦୁର୍ବୃତ୍ତକୁ ଧରୁଛି, କେଉଁଠି ଧରିପାରୁନି, କେଉଁଠି ପରିବାର ମହିଳାଙ୍କ ଯୁବତୀଙ୍କ ପରିବାର ବର୍ଗ ଅଶାନ୍ତିରେ ମାନସିକ ଭାରସାମ୍ୟ ହରାଉଛନ୍ତି, ଏସବୁ ପ୍ରସଙ୍ଗ ଆସୁଛି। ବାସ୍ତବରେ ଇଏ କେତେ ଦୂର, ଇଏ କ'ଣ ଆପଣଙ୍କୁ କହିବେ? ଇଏ ଏକ ମାନସିକତା ନା ଏକ ରୋଗ ନା ଇଏ ଏକ ଟେକ୍ନୋଲୋଜିର ଅପବ୍ୟବହାର?
ଦେଖନ୍ତୁ, ଏ ରୋଗ, ଏଇଟା ଗୋଟେ ରୋଗ କହିଲେ ଅତ୍ୟୁକ୍ତ ହେବ ନାହିଁ। ଟେକ୍ନୋଲୋଜି ଆସିଛି, ଟେକ୍ନୋଲୋଜି ଆସିଛି ଭଲ କାମ ପାଇଁ, ଟେକ୍ନୋଲୋଜି ଆସିଛି ଖରାପ କାମ ପାଇଁ ନୁହଁ। ଏବଂ ଯେଉଁମାନେ ଟେକ୍ନୋଲୋଜିକୁ ଖରାପ କାମ ପାଇଁ ବ୍ୟବହାର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମାନସିକ ଭାବରେ ରୋଗଗ୍ରସ୍ତ ଅଛନ୍ତି। ଆଜି ଟେକ୍ନୋଲୋଜି ଆସିଛି, ତେଣୁକରି ଟେକ୍ନୋଲୋଜିକୁ ବ୍ୟବହାର କରୁଛି। ଟେକ୍ନୋଲୋଜି ନ ଆସିବା ପୂର୍ବରୁ ବି ଏଭଳି ବହୁତ ଘଟଣା ଘଟୁଥିଲା ଏବଂ ଏଇ ଯେଉଁ ଘଟଣା ଆମେ ଆଜି ଦେଖିବାକୁ ପାଉଛୁ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ, ସେଟା ଆଗରୁ ଦେଖାଯାଉନଥିଲା, କାରଣ ଏଇ ସିଷ୍ଟମଟା ନଥିଲା ଏବଂ ଏତେ ସହଜ ନଥିଲା। ଆଗରୁ ସେଇଭଳି ଭାବରେ ରେପ୍ ହେଉଥିଲା ବା ମହିଳାମାନଙ୍କ ପ୍ରତି ଅଶୋଭନୀୟ ଆଚରଣ କରୁଥିଲେ, ଇଏ କୌଣସି ପ୍ରକାର କମ୍ ନଥିଲା ବି। କିନ୍ତୁ ସେତେବେଳେ ଫଟୋ ଉଠାଇବା ବହୁତ କଷ୍ଟ ଥିଲା। କ୍ଲିକ୍ ଥାର୍ଡ଼ କ୍ୟାମେରାରେ ଆପଣ ଫଟୋ ଉଠାଇଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ରିଲ୍ରେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଅନ୍ୟାନ୍ୟ କ୍ୟାମେରା ଆସିଲା, ତାକୁ ଉଠାଇବା ଅସୁବିଧା, ସମସ୍ତଙ୍କ ପାଖରେ ସେ କ୍ୟାମେରା ନଥିଲା। ଆଜିକାଲି ସମସ୍ତଙ୍କ ପାଖରେ ଟେଲିଫୋନ୍ ଅଛି ଏବଂ ଟେଲିଫୋନ୍ରେ କ୍ୟାମେରା ଅଛି, ମୋବାଇଲ ଫୋନ୍ରେ କ୍ୟାମେରା ଅଛି। ତେଣୁକରି ସମସ୍ତେ ଫଟୋ ଉଠାଉଛନ୍ତି ଏବଂ ଏଇ ଯେଉଁ ସୁବିଧାଟା ଆସିଗଲା, ସେଇଥିପାଇଁ ବର୍ତ୍ତମାନ ସେମାନେ ଏଇ ଯେଉଁ ଦୃଶ୍ୟ ଗୁଡ଼ାକ ସେମାନେ ରେକର୍ଡ଼ିଂ କରିକିରି ତାକୁ ଛାଡ଼ୁଛନ୍ତି, ଛାଡ଼ିବାର ସୁଯୋଗ ପାଉଛନ୍ତି। ତେଣୁକରି ଟେକ୍ନୋଲୋଜିକୁ ଅପବ୍ୟବହାର କରିବା ପାଇଁ ସେମାନଙ୍କୁ ଆଉ ଗୋଟେ ସୁଯୋଗ ଆସିଗଲା। ସେମାନେ ଯେଉଁମାନେ ଦୁର୍ବୃତ୍ତ, ସେମାନେ ସଦାବେଳେ ଦୁର୍ବୃତ୍ତ। ଏଇଟା ମାନସିକ ସ୍ଥିତି ଗୋଟେ। ଅଧିକାଂଶ ବେଳେବେଳେ କୁହାଯାଏ ଯେ ପରିସ୍ଥିତିରେ ପଡ଼ିକିରି ଏଭଳି କାମ କରନ୍ତି। ଗୋଟେ କୁହାଯାଏ ଯେ rape is not a manifestation of crime ବୋଲିକିରି ଆମର ଜଣେ ପୂର୍ବତନ ଡିଜି କହିଥିଲେ ଏବଂ ତାଙ୍କୁ ସେତେବେଳେ ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଗୋଟେ କଥା ବୁଝିବା ଦରକାର ଯେ ଅନେକ ରେପ୍ ଜାଣତରେ ହୁଏ, କୌଣସି ସାର୍କମଷ୍ଟାନ୍ସ ଯୋଗୁଁ ହୁଏ ନାହିଁ। ମହିଳାମାନଙ୍କୁ ଉତ୍ପୀଡ଼ନ କରିବା ପାଇଁ ପୁରୁଷମାନଙ୍କର ଗୋଟେ ମାନସିକ ସ୍ଥିତି ରହିଛି ଇନଭେରିଏବଲି। କିନ୍ତୁ ତା ଭିତରେ କିଛି ଦୁର୍ବୃତ୍ତ ଅଛନ୍ତି ଯେଉଁମାନଙ୍କର ମାନସିକ ସ୍ଥିତି ଠିକ୍ ନୁହଁ, ସେଇମାନେ ଏଇ କାମ କରନ୍ତି ଏବଂ ଇଏ ଘଟଣା ଲାଗି ରହିବ। ଏବଂ ଆଜି ଆମେ ଭାଇରାଲ ହିସାବରେ ଦେଖୁଛୁ, ଭାଇରାଲକୁ ଭିଡ଼ିଓ ଭାଇରାଲ ଦେଖୁଛୁ, ଭିଡ଼ିଓ ଭାଇରାଲ ନଥିଲେ ବି ଏଇ ଘଟଣା ଚାଲିବ।
ବାସ୍ତବରେ ଜାଣିବା ପାଇଁ ଚାହିଁବୁ, ମ୍ୟାଡ଼ାମ୍ ସ୍ନିଗ୍ଧା ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଇଏ ଯାହା ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏମିତି ଘଟଣା ଚାଲୁଥିଲା, ଆଗକୁ ମଧ୍ୟ ଜାରି ରହିପାରେ, କିନ୍ତୁ ଯେହେତୁ ଟେକ୍ନୋଲୋଜି ଆସିଛି, ସେ ଟେକ୍ନୋଲୋଜି ପାଇଁ ଆମେ ଏବେ ଟିଭି ସ୍କ୍ରିନ୍ରେ ବା ମୋବାଇଲ ପରଦାରେ ଦେଖିପାରୁଛୁ। ବାସ୍ତବରେ ଇଏ କ'ଣ ଧୀରେ ଧୀରେ ଯୁବକମାନଙ୍କର, ଏଇ ସାଧାରଣ ଅଧିକାଂଶ ଦେଖାଯାଉଛି ଯୁବକ ଯୁବତୀମାନଙ୍କର ଦୃଶ୍ୟ, ଇଏ ଏକ ସମାଜରେ ଏକ ପରିବର୍ତ୍ତନ ଆସିଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ଏଇ ଆଡ଼କୁ ଅପଭ୍ରଷ୍ଟ ଆଡ଼କୁ ଯାଉଛି ସମାଜ?
ନିଶ୍ଚୟ। ବର୍ତ୍ତମାନ ଆମେ ଦେଖୁଛେ ବହୁତ ପରିମାଣରେ ଏ ଭିଡ଼ିଓ ଭାଇରାଲ ହେବା ପ୍ରାୟ ପ୍ରତିଦିନ ଦେଖୁଛେ। ଏଇଟାକୁ ତ ଗୋଟେ ଟେକ୍ନୋଲୋଜିର ଅପବ୍ୟବହାର। ଟେକ୍ନୋଲୋଜିର ଭଲ ଗୁଣଟାକୁ ଆମେ ନ ଦେଖିକିରି ତାର କେମିତି ଫାଇଦା ଉଠେଇକିରି ତାର ଅପବ୍ୟବହାର କରାଯାଉଛି। ଦ୍ୱିତୀୟତଃ କଥା, ଯେମିତି କହିଲେ ଯେ ଏ ପ୍ରକାର ଘଟଣା ଘଟୁଥିଲା, ନିଶ୍ଚୟ ଘଟୁଥିଲା, କିନ୍ତୁ ତାର ଯେଉଁ ଡିଗ୍ରୀ ଅଫ୍ ଯେଉଁ କ୍ରାଇମ୍ ସେଇଟା ଏତେ ବେଶୀ ପରିମାଣରେ ନଥିଲା।
କ୍ରାଇମ୍। ଆଜ୍ଞା।
ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ସିନେମା ମାଧ୍ୟମରେ ହଉ, ଆମ ଯୁବପିଢ଼ି ବର୍ତ୍ତମାନ ଏଗୁଡ଼ାକ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଯେଉଁମାନେ ବିପଦଗାମୀ ଯୁବକ ମାନେ ଅଛନ୍ତି, ଆ ଦ୍ୱାରା ବିପଦଗାମୀ ହେଇକରି ସେମାନେ ଖରାପଟାକୁ ଶୀଘ୍ର ଶିଖି ଯାଉଛନ୍ତି। ସ୍ମାର୍ଟଫୋନ୍ ହାତରେ ଧରିକିରି ସ୍ମାର୍ଟଫୋନ୍ର ଉପକାରିତା ବା କାହାକୁ ସାହାଯ୍ୟ କରିବା ସେଇଟା ନ କରିକିରି ଫଟୋ ଉଠାଇବା। କିଛି ଦିନ ତଳେ ବରଗଡ଼ରେ ଯେଉଁ ଘଟଣା ଦେଖିଲେ, ସେଠି କିଛି ଜଣ ଉଦ୍ଦାମ ଯୁବକ ଗୋଟେ ଯୁବତୀ ଆଉ ତା ସାଙ୍ଗ ସହିତ ସେ ବୁଲି ଆସିଥିଲା ବୋଲି ସେମାନେ ତାଙ୍କର ଗୋଟେ ମୋରାଲ ପୋଲିସିଂ ବା ବଡ଼ ଭାଇ ପଣିଆ ଜାହିର କରିବା ପାଇଁ ତା ସାଙ୍ଗରେ ଭିଡ଼ିଓକୁ ସୁଟିଂ କଲେ, ତାକୁ ଭାଇରାଲ କଲେ। ଆଉ କିଏ କେଉଁଠି ବୁଲିବ, କିଏ କେଉଁଠି ବସିବ, ଏଇମାନେ ଯେମିତି ନିଜର ଚରିତ୍ରକୁ ନ ଦେଖିକିରି ପରର ଚରିତ୍ର ବା ପରର ସୋସାଇଟିକୁ ଦେଖାରଖା କରିବା ଦାୟିତ୍ୱରେ ରହିଲା ଭଳିଆ ସେ ଭିଡ଼ିଓକୁ ଦେଖିଲେ ଲାଗିଲା। କିନ୍ତୁ ମୁଁ ସେ ଭିଡ଼ିଓରେ ଦେଖିଥିଲି, ଯାହା ହଉ ଭୁଲରେ ମାନେ ଭୟ ଦେଖେଇବାକୁ ହଉ ବା ଯୁବତୀଟିକୁ ହଇରାଣ କରିବା ଉଦ୍ଦେଶ୍ୟରେ ହଉ, ସେମାନେ ଯେଉଁମାନେ ଭିଡ଼ିଓ ଭାଇରାଲ କଲେ ତା ଫଳରେ ହିଁ ସେତକ ଆଜି ଭିତରେ 8 ଜଣଙ୍କୁ ବୋଧେ ଗିରଫ କରାହେଇଛି।
ଏଇସବୁ ଯେଉଁ ଭାଇରାଲ ଭିଡ଼ିଓ ପଦାକୁ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି ଜାଗିରଦାରର ଭୂମିକା ସେ ଯୁବକମାନେ ନିଭାଉଛନ୍ତି ବା ଯାହା ଆପଣ ଯେମିତି କହୁଥିଲେ ମୁରବୀର ଭୂମିକା ନିଭାଉଛନ୍ତି, ନା ଅସହ୍ୟ ଅସହିଷ୍ଣୁ ଭାବ କୋଉଠି ଗୋଟେ ବଢୁଛି?
ନାଇଁ ନାଇଁ, ସେଇ ନାଇଁ ନାଇଁ ନାଇଁ, ସେମାନଙ୍କ ହାତରେ ଗୋଟେ ମୋବାଇଲ ପଡ଼ୁଛି। ଯେଉଁମାନେ ଅଶିକ୍ଷିତ, ପ୍ରାୟତଃ ସେମାନେ ଶିକ୍ଷିତ ବା ସଭ୍ୟ ସମାଜର ପିଲା ନୁହନ୍ତି।
ଆଜ୍ଞା।
ଗୋଟେ ମୁଁ ଯାହା ସେଠି ତ ପରେ ଖବରକାଗଜରୁ ପଢ଼ିଲି, କ'ଣ ବଣଭୋଜି କରିବା ପାଇଁ ଯେଉଁମାନେ ଯାଉଥିଲେ ସେଇ ସମସ୍ତଙ୍କୁ ଦେଖିଲା ପରେ ଲାଗୁନଥିଲା ଯେ ସେମାନେ ଗୋଟେ ଶିକ୍ଷିତ ବା ସଭ୍ୟ ଭଳିଆ ଲାଗୁନଥିଲା, ତାଙ୍କ ବ୍ୟବହାର, ତାଙ୍କ ଆଚାର ବ୍ୟବହାର ଦେଖିଲେ ଲାଗୁନଥିଲା।
ହୁଁ ହୁଁ
ସେମାନେ ଗୋଟେ ନିଜକୁ ଜାହିର କରିବା ପାଇଁ, ନିଜର ବଡ଼ପଣଟା ଦେଖେଇବା ପାଇଁ, ଆମେ କ'ଣ ଠେକେଦାର ବୋଲି ଯେଉଁ କୁହାଯାଉଛି ହିନ୍ଦୀରେ, ଦାୟିତ୍ୱ ନେଇଛୁ ସମାଜକୁ, ପ୍ରକୃତର ପକ୍ଷେ ସେମାନେ ନିଜର ତ ଦାୟିତ୍ୱଟାକୁ କେମିତି ସୁଟିଂ କରିକି ନିଜେ ହିଁ ଦେଖେଇଦେଲେ ଯେ କେମିତି ଝିଅଟାକୁ ହଇରାଣ କରୁଛନ୍ତି, ଝିଅଟା କାନ୍ଦି କାନ୍ଦିକିରି ତାଙ୍କୁ ରିକ୍ୱେଷ୍ଟ କରୁଛି।
ଆମେ ଦାୟିତ୍ୱ ନେଇଛୁ ସମାଜର ସୁଧାରିବାକୁ। ଆଜ୍ଞା।
ଆଚ୍ଛା, ଏଥିରେ ଗୋଟେ ଭଲ କାମ ସେମାନେ ଅଜାଣତରେ ହୁଏତ କରିଛନ୍ତି, ଯେଉଁମାନେ ଭାଇରାଲ କରିଛନ୍ତି ନିଜ ମୁହଁଟିକୁ ମାନ ଦେଖେଇଛନ୍ତି। କିଛି ଜଣ ତ ମୁହଁ ଲୁଚେଇଥିଲେ, ସେଥିରେ ମୁହଁଟି ମାନ ଦେଖେଇଛନ୍ତି, ଯାହା ଫଳରେ ତାକୁ ପୋଲିସ ରାଉଣ୍ଡ ଅପ୍ କରିକି ଧରିବା ପାଇଁ ସକ୍ଷମ ହେଇଛି।
ହୁଁ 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 ସେଠି ବି ଟେକ୍ନୋଲୋଜି ସହିତ ଠିକ ସାଙ୍ଗରେ ସେମାନେ ଆଡପ୍ଟ ହେଇପାରିନାହାନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ଜିଲ୍ଲାର ଦାୟିତ୍ୱ ଥିଲେ, ଆପଣ ଜିଲ୍ଲା ଏସ୍ପି ଭୂମିକା ନିଭେଇଥିଲେ।
ନାଇଁ, ସେମାନେ
ଏବେ କିନ୍ତୁ ସ୍ଥିତି ପରିବର୍ତ୍ତନ ହେଲାଣି, ଯୁଗ ପରିବର୍ତ୍ତନ ହେଲାଣି, ନୂଆ ଟେକ୍ନୋଲୋଜି ଆସିଲାଣି, ସାଇବର କ୍ରାଇମ୍ ବୋଲି ନୂଆ ଶବ୍ଦ ଆମେ ଶୁଣିଲେଣି। କେତେ ପ୍ରସ୍ତୁତ ପୋଲିସ ପ୍ରସ୍ତୁତ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇ ଯେଉଁ ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ପୂର୍ବରୁ ଏ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଯେଉଁ ଅନ୍ୟ ଦୁଇ ଅତିଥି ଯାହା କହିଗଲେ ତା ଉପରେ ସମ୍ୟକ ଆଲୋକପାତ ମୁଁ କରିବାକୁ ଚାହେଁ।
ସାର୍? ଆଜ୍ଞା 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 ଆଜ୍ଞା।
କଥାଟି ହେଉଛି, ଆପଣଙ୍କର ପ୍ରଶ୍ନ ଥିଲା ଏଇ ଯେଉଁ ଭାଇରାଲ ହେଉଛି, ଦିଲ୍ଲୀପ ବାବୁ କହିଲେ, ସ୍ନିଗ୍ଧା ମ୍ୟାଡ଼ାମ ବି କହିଲେ, ୟା ଆଗରୁ ଥିଲା।
ଭାଇରାଲ। ଆଜ୍ଞା
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି।
ସାର୍।
ଆପଣ ତ ନିଶ୍ଚିତ ଭାବରେ ସବୁ ବଣଭୋଜି କରିବା ସ୍ଥାନକୁ ଯାଇଥିବେ, ପିକନିକ୍ ସ୍ପଟ୍ ଆମେ ଯାହାକୁ କୁହନ୍ତି, କୋଣାର୍କ ଯାଇଥିବେ, ପୁରୀ ଯାଇଥିବେ, ସାତପଡ଼ା ଯାଇଥିବେ, ଆଉ କେଉଁଠିକି ଯାଇଥିବେ, ଆଉ କେଉଁଠିକି ଯାଇଥିବେ, ଯେଉଁଠି ମନ୍ଦିର ଫନ୍ଦିର ସବୁ ଦେଖୁଥିବେ କି ପଥର ଗଦାଇ ଖଣ୍ଡଗିରି ଉଦୟଗିରି ଯାଇଥିବେ, ସେ ତ ଲେଖା ହେଇଥିବ ରାମ ଯୁକ୍ତ ସୀତା।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
What is that? ସେତେବେଳେ ମୋବାଇଲ କ୍ୟାମେରା ନଥିଲା, ସେତେବେଳେ ସେଇ ତଥାକଥିତ
ମିଡ଼ିୟମ।
ଯେଉଁ ନାଁ ମୁଁ କହିଲି, ଏ କାଳ୍ପନିକ ନାମ, ସେ କାଳ୍ପନିକ ନାମର ଯେଉଁ ଯୋଡ଼ିଏ ଲୋକକୁ ସେମାନେ ପାଇଲେ, ତାଙ୍କର ଫଟୋ ଉଠେଇ ପାରିନଥିଲେ, କିନ୍ତୁ ତାକୁ ବଦନାମ କରିବା ଲାଗି ତାଙ୍କ ନାଁ ସେଠି ଉଲ୍ଲେଖିତ କରିଦେଉଥିଲା।
ଆଜ୍ଞା ଆଜ୍ଞା। ରାଇଟ୍।
କିଏ କିଛି ନ ପାଇଲେ ବି ଅଙ୍ଗାରରେ ଲେଖିଲା, ପଥର ଅଙ୍ଗାରରେ ଲେଖିଲା।
ପଥର ଅଙ୍ଗାର ସେତେବେଳେ ସାହାରା ଥିଲା।
ଇଏ କି ମାନସିକତା? ସିଏ ଯେଉଁ ମାନସିକତା ଥିଲା, ଆମେ ତାକୁ ଯେପରି ଭାବରେ ସେତେବେଳେ ନିନ୍ଦା କରୁଥିଲେ, ଇଏ ଠିକ୍ ସେଇ ମାନସିକତା। ଗୋଟେ ଅର୍ଦ୍ଧଶିକ୍ଷିତ ମ୍ୟାଡ଼ାମ ଯାହା କହିଲେ, ଗୋଟେ ଯାହା କୁହନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ, ସେ ନଚେଇ ନଚେଇ ନେଲା ପ୍ରାଣ।
ରାଇଟ୍।
ଯଦି ଗୋଟେ ମୋବାଇଲ ଫୋନକୁ ଆପଣ ଗୋଟେ ଶିକ୍ଷିତ ଲୋକ ହାତରେ ଦେବେ, ମ୍ୟାଡ଼ାମଙ୍କ ହାତରେ ଦେବେ, ସେ ତାର ସଦ୍ବ୍ୟବହାର କରିବେ। ଯଦି ଗୋଟେ ସେହିପରି ଲୋକ ହାତରେ ଦେବେ, ସେ ଏମିତି ଅସଦ୍ବ୍ୟବହାର କରିବ। ତେଣୁ ଏଇ ଯେଉଁ କଥା ଘଟୁଛି ବର୍ତ୍ତମାନ, ଆମେ ଗୋଟେ ଛୋଟିଆ କଥା ହେଉଛି, ଆମ ଟେକ୍ନୋଲୋଜି ଯେତେ ଆଗେଇ ଯାଉଛି କ୍ରମେ କ୍ରମେ, ଆମର ଶିକ୍ଷା ବ୍ୟବସ୍ଥା ବା ଆମର ସଭ୍ୟତା ତା ପଛରେ ଫଲୋ କରିପାରୁନି।
ପଛେଇ ଯାଉଛି।
ଗୋଟେ କାହାଣୀ, ଗୋଟେ ଛୋଟିଆ ମଜା କଥା କହିବି।
ଆଜ୍ଞା ଆଜ୍ଞା।
ଦୁଇ ଜଣ ସାଙ୍ଗ ବସି କଥାବାର୍ତ୍ତା ହେଉଥିଲେ। ଜଣେ କହିଲା, ଆମ ଏଠି ଭଲ ଟ୍ରେନ୍ ଗୁଡ଼ାକ ଭାରି ଜୋରରେ ଚାଲିଲାଣି। ଆଉ ଜଣେ କହିଲା, କେମିତି ଯାଉଛି ନା, ହଠାତ୍ କରି ମୁଁ ତାକୁ ଉଞ୍ଚେଇଲି ଚାପୁଡ଼େ, ଟ୍ରେନ୍ଟା ହାଉଡ଼ା ଷ୍ଟେସନରେ ଥିଲା, ଚାପୁଡ଼ଟା ତା ଗାଲରେ ବାଜିଲା ବେଳକୁ ଯାଇକି ଟ୍ରେନ୍ ଭୁବନେଶ୍ୱରରେ। ଆଉ ଗୋଟିଏ ଲୋକ ଥିଲା, ସେ ଚଟକିରି କହୁଛି ଆମ ଆଡ଼େ ଆହୁରି ଟ୍ରେନ୍ ଜୋରରେ ଚାଲିଲାଣି ନା କ'ଣ କେମିତି? କହିଲା ମୁଁ ଦିନେ ଯାଇଥିଲି 9ଟା ବେଳେ ଟ୍ରେନ୍ରେ ବସିକି ଯିବାକୁ, ମୁଁ ଯାଇ ପହଞ୍ଚିଲା ବେଳକୁ 9ଟା 1 ମିନିଟ୍ରେ ଟ୍ରେନ୍ ପଳେଇଲାଣି। ତାପରେ ଷ୍ଟେସନଟା କିନ୍ତୁ ଅନ୍ଧାର ହେଇଯାଇଛି। ପଚାରିଲି ଷ୍ଟେସନଟା କ'ଣ ଅନ୍ଧାର? ସେଠୁ ଜଣେ କହିଲା ଆପଣ ଜାଣିନାହାନ୍ତି କି ଟ୍ରେନ୍ ଗୁଡ଼ା ଜୋରରେ ଚାଲୁଛି, ଟ୍ରେନ୍ଟା ପଳେଇଲାଣି, ତା ଛାଇଟା ତାକୁ ଫଲୋ କରିପାରୁନି। ଆମ ଅବସ୍ଥା ଠିକ୍ ସେଇଆ ହେଇଛି।
ରାଇଟ୍।
ଆମ ସଭ୍ୟତା, ଆମ ଟେକ୍ନୋଲୋଜି କି ଆମ ଶିକ୍ଷାର ଛାଇ ଫଲୋ କରିପାରୁନି, ସେଇଥିପାଇଁ ଏଇସବୁ ଘଟଣା ଘଟୁଛି।
କିନ୍ତୁ ସାର୍,
ଯଦି ଆମେ ଯଥେଷ୍ଟ ଭାବରେ ଯଦି ରେସ୍ପନ୍ସିବଲ୍ ହେଇଥାନ୍ତେ, ଆପଣ କମ୍ପ୍ୟୁଟର ଧରୁଛନ୍ତି, ଆପଣ ତାର ସଦ୍ବ୍ୟବହାର ଯଦି ନ କରିପାରିବେ କ'ଣ କରିବେ?
ରାଇଟ୍,
ସେଟା ଗୋଟେ ଖାଲି ବାକ୍ସ ହେଇକରି, ମୋ ପାଇଁ ସେଟା ଗୋଟେ ଖାଲି ବାକ୍ସ। ଯଦି ଏ ମ୍ୟାଡ଼ାମଙ୍କ ପାଇଁ ଗୋଟେ ମୋବାଇଲ ଫୋନ୍ ତାର କିଛି ମାଇନା ରଖେ, କିଛି ଆବଶ୍ୟକତା ଅଛି, କିଛି ସଦ୍ବ୍ୟବହାର ସେ କରୁଛନ୍ତି।
ୟୁଜ୍ ନାହିଁ,
ଆମେ କ'ଣ କରୁଛୁ? ଆମେ ମାନେ I mean two ସେ ସେଇ ଯେଉଁ ଯୁବକମାନେ, ଏଇ ନିରୀହ ଝିଅଟିଏ ସେ ତା ସାଙ୍ଗଟି ସାଙ୍ଗରେ କ'ଣ ପାଇଁ ଯାଉଥିଲା କ'ଣ ନାହିଁ ସେ କଥା ବି, ଏପରିକି ସେ କୌଣସି ଜାଗାରେ ଗୋଟେ ପ୍ରଶ୍ଳୀଳ ପରିବେଶ ଭିତରେ ବି ବସି ନଥିଲେ, ସେ ରାସ୍ତାରେ ଚାଲି ଚାଲି ଯାଉଥିଲେ।
ରାଇଟ୍, ବସି ନଥିଲେ, ରାଇଟ୍ ରାଇଟ୍,
ସେ ଭାଇ ଭଉଣୀ ହେଇପାରନ୍ତି, ସେ ଆଉ କ'ଣ ହେଇପାରନ୍ତି, ତୁମର କିଏ ଅଧିକାର କ'ଣ ଅଛି ତୁମେ ଗୋଡ଼େଇ ଗୋଡ଼େଇ ତାଙ୍କ ଫଟୋ ଉଠେଇକିରି ତାଙ୍କୁ ହଇରାଣ କରିବା ରାସ୍ତାରେ? ଏଇ ହେଉଛି କଥା। ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ, ଆଗରୁ ଇଏ ନଥିଲା, ଆଗରୁ ତ ମୋବାଇଲ ଫୋନ୍ ନଥିଲା। ମୋବାଇଲ ଫୋନ୍ ମୁଁ ଯେତେବେଳେ ତଳୁ ଚାକିରି କରି କରି କରିକିରି ଆସିକିରି ମୁଁ SP ହେଲି, ସେତେବେଳେ ମୋବାଇଲ ଫୋନ୍ ଦେଖିଲି। ତା ଆଗରୁ ମୋବାଇଲ ଫୋନ୍ ଆମେ ଦେଖୁନଥିଲୁ, ନଥିଲା ତ ଆଉ ଦେଖିବୁ କ'ଣ?
ନଥିଲା ଆଜ୍ଞା,
ତେଣୁ ସେତେବେଳେ ତାର ବି ଏମିତି ବ୍ୟବହାର ସବୁ ନଥିଲା, ସେତେବେଳେ କ୍ୟାମେରା ଲାଗିନଥିଲା ମୋବାଇଲ ଫୋନ୍ରେ।
ନାଇଁ,
ପରବର୍ତ୍ତୀ କାଳରେ ଆମେ ସବୁ ଦେଖୁଛୁ, ଏବେ ଆମେ IT expert, ଏମିତି ଆମ ନାତୁଣୀ ବୟସର ଝିଅଠୁ ଆମେ ଟ୍ରେନିଂ ନେବୁ ସେ କେମିତି କ'ଣ ତାକୁ ବ୍ୟବହାର କରିବାକୁ ହୁଏ, ଏଇ ଅବସ୍ଥାରେ ଆମେ ପହଞ୍ଚୁ। ତେଣୁ ମୋତେ ସେ ପ୍ରକାର ପ୍ରଶ୍ନ ପଚାରନ୍ତୁ ନାହିଁ, ମୁଁ ଆପଣଙ୍କର କିଛି ଉତ୍ତର ଦେଇପାରିବିନି, କାରଣ ଆମେ ମୋବାଇଲ ଫୋନ୍ ଜମା ଦେଖିନଥିଲୁ ଆମ ସମୟରେ।
ଆଜ୍ଞା। ଅମୃତା ମହାନ୍ତି ଆମ ସହିତ ଅଛନ୍ତି। ଅମୃତା ମହାନ୍ତି, ବାସ୍ତବରେ ଜାଣିବା ପାଇଁ ଚାହିଁବୁ, ଯେହେତୁ IT ବିଷୟରେ ଆପଣଙ୍କର ଅଧିକ ଜ୍ଞାନ ରହିଛି, ଏ ଭାଇରାଲ କେମିତି ହୁଏ? ଖାଲି ଯିଏ ନାହିଁ ଯାହା ସୁଟିଂ କରିକି ଛାଡ଼ିଦେଲେ ଭାଇରାଲ ହେଇଯିବ, ଆକ୍ସେସ୍ ସମସ୍ତଙ୍କୁ ମିଳିଯାଏ କି ନା ଆକୁ ରୋକିବାର କିଛି ବାଟ ଅଛି ଆପଣଙ୍କ ପାଖରେ?
ସେମିତି କହିବାକୁ ଗଲେ ତ ଆମେ ଏବେ ବହୁତ ସାରା ଆପ୍ ୟୁଜ୍ କରୁଛୁ, ବହୁତ ସାରା ସୋସିଆଲ ନେଟୱାର୍କିଂ ସାଇଟ୍ ଅଛି ଆପଣଙ୍କର। ତ ଗୋଟେ ଭିଡ଼ିଓ ଯେତେବେଳେ ଜଣେ ୟୁଜର ଅପଲୋଡ଼ କରୁଛି ସେଇ ଭିଡ଼ିଓଟାକୁ ଆପଣଙ୍କର ସୋସିଆଲ ନେଟୱାର୍କିଂରେ, ହୋଇଥାଇପାରେ କି ସେଇଟା ଆପଣଙ୍କର ସେ ଡିଲିଟ୍ ବି କିଛି ଦିନ ପରେ କରିପାରିଥାଏ। ତ ସେଇ ଯେଉଁ ଆପଣଙ୍କର ଭିଡ଼ିଓଟା ଆପଣଙ୍କର ଭାଇରାଲ ହେଉଛି, ତ ବହୁତ ଜଣ ୟୁଜର ତା ପରେ ପରେ ଆପଣଙ୍କର ଦେଖୁଛନ୍ତି ସେ ଭିଡ଼ିଓକୁ। ଜଣେ ଡାଉନଲୋଡ଼ କଲେ, ସେଇ ଡାଉନଲୋଡ଼ କରି ତା ଭିଡ଼ିଓଟା ତାର ମେମୋରି ରହିଛି, ସେ କିଛି ଦିନ ପରେ ତାକୁ ରି ଅପଲୋଡ଼ ବି କରିଥାଇପାରେ। ସେଇ ଆପଣଙ୍କର ୱେ ଅଫ୍ ଟେକ୍ନୋଲୋଜିରେ ଆପଣଙ୍କର ଯେଉଁ ଭିଡ଼ିଓଟା ଭାଇରାଲ ହେଇକି ଯାଉଛି।
ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଗୁଗୁଲ ସର୍ଚ୍ଚ ଇଞ୍ଜିନକୁ ଯଦି ଆପଣ ଯିବେ, ଗୁଗୁଲ ସର୍ଚ୍ଚ ବକ୍ସରେ ଯଦି କିଏ କେତେବେଳେ କେଉଁଠି ପର୍ନ ଭିଡ଼ିଓ ବା ସେକ୍ସ ଭିଡ଼ିଓ ଖୋଜେ, ସେ ଆଉ ସେ ଆଡ୍ରେସ୍ ସେ ସର୍ଚ୍ଚ ଲିଷ୍ଟରେ ଆଉ ରୁହେ ନାହିଁ।
ଆଜ୍ଞା। ଆଜ୍ଞା।
ସେଟା ଏବେ ନୂଆ ଡେଭଲପ୍ ହେଇଛି ଗୁଗୁଲର, ଯାହାଫଳରେ ଜଣେ କିଏ ଖୋଜିଲେ ଇଜିଲି ପାଇପାରିବ ନାହିଁ।
ଆଜ୍ଞା। ଡେଭଲପ୍ ହେଇଛି ସାର୍। ଆଜ୍ଞା।
ସେମିତି କିଛି ନୂଆ ଆପ୍ ଡେଭଲପ୍ ହେଲାଣି କି, ଯଦି ଏମିତି କିଛି ସେକ୍ସ ଭିଡ଼ିଓ ବା ଯେଉଁ ଯାହା ଭିଡ଼ିଓକୁ ସମାଜରେ ଦେଖି ହେବ ନାହିଁ, ସଭ୍ୟ ସମାଜରେ, ସେ ଭିଡ଼ିଓ ଅପଲୋଡ଼ କଲାବେଳେ ଭିଡ଼ିଓ ଆପେ ଆପେ ବନ୍ଦ ହେଇଯିବ, ଅପଲୋଡ଼ ନେବ ନାହିଁ, ସେ ଟେକ୍ନୋଲୋଜି ଡେଭଲପ୍ ହେଲାଣି କି?
ନା, ସେମିତି ତ ଡାଇରେକ୍ଟ ଅପଲୋଡ଼ ହେଇପାରିବନି। ସେମିତି ଟେକ୍ନୋଲୋଜି ଆପଣଙ୍କର ଏପର୍ଯ୍ୟନ୍ତ ଆମେ ଡେଭଲପ୍ କରିନୁ IT ସେକ୍ଟରରେ, ଏପର୍ଯ୍ୟନ୍ତ ହେଇନି। ଆଗକୁ ତ ଆଗକୁ ହବାର ଅଛି। ଆଉ ଗୋଟେ ଜିନିଷ, ଏବେ ଗୋଟେ ନୂଆ ଆପଣଙ୍କର ସିଷ୍ଟମ ହେଇଛି ଯେଉଁଟାକୁ କହୁଛନ୍ତି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ, ଯାହାଦ୍ୱାରା ଆମେ କ'ଣ ହେଉଛି, କିଛି ବି ଆପଣଙ୍କର ବ୍ଲଡ଼ ରିଲେଟେଡ୍ ଭିଡ଼ିଓ, ଯେମିତି ଦୁର୍ଘଟଣା ବଶତଃ କିଛି ବ୍ଲଡ଼, ମାନେ ସେଇ ଆପଣଙ୍କ ଭିଡ଼ିଓରେ ବ୍ଲଡ଼ ଥାଉ କି ଇଏ ଥାଉ, ସେଇଟା ଆମେ ଡିଟେକ୍ଟ କରିପାରୁଛୁ। ତା ଦ୍ୱାରା ଯିଏ ବି ଆପଣଙ୍କର ୟୁଜର ଦେଖୁଛନ୍ତି, ଆମେ ସେଇଠି ଗୋଟେ ସିମ୍ବଲ ରହୁଛି ସେଇ ଭିଡ଼ିଓରେ ଆପଣଙ୍କର, ଯେଉଁଟା I symbol ରହୁଛି, ଆପଣ ସେଇଟା ଦେଖିପାରିବେ, ସେଇଟା ଦେଖି ବି ପାରିବେନି। ସେମିତି ଟାଇପ୍ର ଭିଡ଼ିଓ ଆମେ ତାକୁ ଡିଟେକ୍ଟ କରିପାରୁଛୁ।
ଆପଣ କହିବା କଥା ସେ ଭିଡ଼ିଓରେ ଏକ ୱାର୍ଣ୍ଣିଂ ସିମ୍ବଲ ରହୁଛି, କିନ୍ତୁ ସାଧାରଣ ମାନସିକତା ହେଉଛି ଯୋଉଠି ୱାର୍ଣ୍ଣିଂ ଥାଏ ଲୋକ ସେଇଠିକି ବେଶୀ ଯାଆନ୍ତି,
ୱାର୍ଣ୍ଣିଂ ସିମ୍ବଲ ଆପଣଙ୍କର ରହୁଛି ସେଇଠି ସେଇ ଜିନିଷଟା
ଯେଉଁଥିରେ ସିକ୍ରେଟ ଲେଖା ହେଇଥାଏ ତାକୁ ଖୋଲିକିରି
ସେଇଟା
ସେଇଟାକୁ ବେଶୀ ଖୋଲନ୍ତି।
ବେଶୀ ଖୋଲିକିରି ପଢ଼ନ୍ତି।
ଏକ୍ସାଇଟମେଣ୍ଟଟା ସେଇ ଜିନିଷଟାକୁ ଖୋଲନ୍ତି। ସେଇ ଜିନିଷଟା ଡାଇରେକ୍ଟ ଆପଣଙ୍କର ଡିଲିଟ୍ ତ ହେଇପାରିବନି କି ଅପଲୋଡ଼ କରିପାରିବେନି ବୋଲିକା ସେଇ ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଡେଭଲପ୍ ହେଇନି।
ଆସିନାହିଁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଜାଣିଥିବେ କିଛି ଦିନ ତଳେ cyber forensic lab Odisha police ପ୍ରଶାସନ ଦ୍ୱାରା ଉଦ୍ଘାଟିତ ହେଇଛି।
ଆଜ୍ଞା।
ନୂଆ ଭିଜିଲାନ୍ସ SP DG Debashish Panigrahi ତାକୁ ଉଦ୍ଘାଟନ କରିଛନ୍ତି। ନୂଆ ସିଷ୍ଟମ ଆସିଛି ଏବଂ ଡିଜି ମଧ୍ୟ କହୁଛନ୍ତି ନିଶ୍ଚିତ ଭାବରେ ଏହା ଆମକୁ ସହାୟକ ହେବ, କିନ୍ତୁ ଫୋରେନ୍ସିକ୍ ଲାବ୍କୁ କିଛି ଆସିଲେ ତାକୁ ଆମେ ଚେକ୍ କରିପାରିବା। କିନ୍ତୁ ଜିଲ୍ଲା ସ୍ତରରେ ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଆମ ବେଳେ ଏସବୁ ନଥିଲା, ଏବେ ତ ସବୁ ଯୁବକମାନେ ପୋଲିସରେ ଅଛନ୍ତି, ପ୍ରତି ଥାନାରେ, ଜିଲ୍ଲା ସ୍ତରରେ ଏଭଳି କିଛି ଟ୍ରେନିଂ ୱାର୍କସପ୍ ହେଉଛି କି, ଯାହାଫଳରେ ଏଏସ୍ଆଇ ହଉ, ଏସ୍ଆଇ ହଉ, ଏସ୍ପି ହୁଅନ୍ତୁ, ଏମାନଙ୍କୁ ସବୁ ଟ୍ରେନିଂ ଦିଆଯାଇପାରିବ, ସାଇବର କ୍ରାଇମ୍ କ'ଣ, କିପରି ୟାକୁ ରୋକି ହେବ, କେତେ ସଚେତନ ହେବେ, ଏସବୁ ବ୍ୟବସ୍ଥା ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି କି ସାର୍?
ନାଇଁ, ବର୍ତ୍ତମାନ ସେ ଦୃଷ୍ଟିରୁ ଆପଣ ଦେଖିବେ, ଆମେ ଗୋଟେ ପ୍ରାଥମିକ ସ୍ତରରେ ଅଛୁ। ପ୍ରଥମ କଥା ହେଲା, ଦୁଇଟା ଜିନିଷ ବୁଝିବା ଦରକାର, ଫଣ୍ଡାମେଣ୍ଟାଲ ଜିନିଷ। ଯେଉଁଟା ଆପଣ କହୁଛନ୍ତି ଭିଡ଼ିଓ ଭାଇରାଲ ହେଲା, ସେଟା ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍ ଗଲା, ଆଉ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍ ଗଲା, ଆଉ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍ ଗଲା, ବା ଗୋଟେ ଫୋନ୍ରୁ ଗ୍ରୁପ୍ ମେସେଜ ହିସାବରେ ଗଲା। ଏଇଟା ଗୋଟେ ଇଏ। ଆଉ ଗୋଟେ ହେଉଛି, ଆପଣ ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରିବେ, ଯେକୌଣସି ଗୋଟେ ସୋସିଆଲ ମିଡ଼ିଆରେ, ତାହେଲେ ଅନ୍ୟମାନେ ସେଟା ଆକ୍ସେସ୍ କରିପାରିବେ। କିନ୍ତୁ ଏବେ କେତେ ଗୁଡ଼ାଏ ଡିଭାଇସ୍ ଆସିଗଲାଣି, ଯେମିତି ଫେସବୁକ୍। ଫେସବୁକ୍ରେ ଆପଣ ଯଦି କୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ଫଟୋ ଅପଲୋଡ଼ କରୁଛନ୍ତି, ସେମାନେ ତାକୁ ସ୍କ୍ରିନ୍ କରୁଛନ୍ତି, ସ୍କ୍ରିନିଂ କରିକି ଦେଖୁଛନ୍ତି କ'ଣ ଆପଣ ଅପଲୋଡ଼ କରୁଛନ୍ତି ଏବଂ ତାପରେ ଯାଇକି ଆପଣଙ୍କୁ ଆକ୍ସେସ୍ ଦେଉଛନ୍ତି, ଦେଖୁଛନ୍ତି ଯେ ଏଥିରେ କୌଣସି ଅବସିନିଟି ନାହିଁ। ଏଭଳିକି ଅନେକ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଅବସିନିଟି ନଥିଲେ ବି କରୁନାହାନ୍ତି, ସସ୍ପେକ୍ଟ କରୁଛନ୍ତି ଯେ ମାଲାଫାଇଡ୍ ଇଣ୍ଟେନସନରେ କିଏ କରୁଛି ବୋଲିକି। ତ ଏଇଭଳି ଗୋଟେ ସେମାନେ ଚେକ୍ସ ଆଣ୍ଡ ବାଲାନ୍ସ କରୁଛନ୍ତି ଆପଣଙ୍କର ଫେସବୁକ୍ ବା ଅନ୍ୟ ଅନ୍ୟ ସୋସିଆଲ ମିଡ଼ିଆ ଗୁଡ଼ାକ। ମୂଳ କଥା ହେଲା, ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ସାଇବର କ୍ରାଇମ୍ ସମ୍ପର୍କରେ ଆମର କାହାର ଆୱାରନେସ୍ ନାହିଁ। ଆମେ ଗୋଟେ ଯେତେବେଳେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବର୍ତ୍ତମାନ ବି ଯଦି ଆପଣ ଦେଖିବେ, ବର୍ତ୍ତମାନ ଓଡ଼ିଶାରେ ବହୁ ଯୁବକ, ବହୁ ବୃଦ୍ଧ, ଯୁବକ ଖାଲି କାହିଁ କହିବି, ବହୁ ବୃଦ୍ଧ, ବହୁ ଯୁବକ, ବହୁ ଯୁବତୀ ମଧ୍ୟ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ସେୟାରିଂ କରୁଛନ୍ତି, ଯେଉଁଟା ଅଫେନ୍ସ, ଆପଣ କରିପାରିବେନି ସେୟାରିଂ ଚାଇଲ୍ଡ ପର୍ଣ୍ଣୋଗ୍ରାଫି। ଏବଂ ସେମାନେ ଜାଣିନାହାନ୍ତି ଯେ ସେଟା that is a big crime. ମୁଁ କହୁନାହିଁ ଯେ ସେମାନେ ଜାଣିକି ଏଟା କରୁଛନ୍ତି ବା ଇଏ ପାଇଁ, ସେମାନେ ଜାଣିନାହାନ୍ତି ଯେ ସେଟା ବଡ଼ କ୍ରାଇମ୍ ଗୋଟେ ଏବଂ ଏ ଗୋଟେ ଇଣ୍ଟରନ୍ୟାସନାଲ କ୍ରାଇମ୍। ସେମାନେ ଜାଣିପାରୁନାହାନ୍ତି ଯେ ଇଣ୍ଟରନ୍ୟାସନାଲ ଗୋଟେ ୱାଚ୍ ଡଗ୍ ଅଛି, ଯିଏ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ଡିଟେକ୍ଟ କରୁଛନ୍ତି, ସେମାନେ ତାର ଖବର ରଖୁଛନ୍ତି। ତେଣୁକରି ଏଇ ଯେଉଁ ଆୱାରନେସ୍ଟା ଗୋଟେ ଦରକାର ଆମର ନିହାତି ଭାବରେ। ଆମେମାନେ ସଦାବେଳେ ଭାବୁଛୁ ଯେ ଏଇଭଳି ଗୋଟେ ଭିଡ଼ିଓ, ଯେଉଁ ବରଗଡ଼ର ଭିଡ଼ିଓ, ଆମେ ତାକୁ ଅପଲୋଡ଼ କରିଦେବୁ, ସମସ୍ତେ ଦେଖିବେ, କିନ୍ତୁ ସେଟା କେବେ ଜାଣିନାହାନ୍ତି ଯେ ସେଥିରେ ଗୋଟେ କ୍ରାଇମ୍ ସେମାନେ କରୁଛନ୍ତି। ଏଠି ଦୁଇଟି ମେସେଜ ଆସୁଛି, ସ୍ନିଗ୍ଧା ମ୍ୟାଡ଼ାମ୍ କହିଲେ, କିନ୍ତୁ ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି ଯେ ଯେଉଁମାନେ ମିସବିହେଭ୍ କରୁଥିଲେ ସେଇମାନେ ତାକୁ ଭିଡ଼ିଓ ରେକର୍ଡ଼ିଂ କରିନାହାନ୍ତି ଏବଂ ତାକୁ ଅନ୍ୟ ଜଣେ ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ଅପଲୋଡ଼ କରିଦେଇଛି। ଏବଂ ଏଇଠି ବର୍ତ୍ତମାନ ପୋଲିସ ଯିଏ ଅପଲୋଡ଼ କରିଛି ତାକୁ ବି ଧରିଛନ୍ତି ଏବଂ ଯେଉଁମାନେ କରିଥିଲେ ତାଙ୍କୁ ବି ଧରିଛନ୍ତି। ଏବଂ ଏଇ ଦୁଇଟି ଘଟଣାରେ ଆପଣ ଦେଖିବେ ଯେ ଯେଉଁମାନେ କରିଥିଲେ ସେମାନେ ଜାଣିନଥିଲେ ଯେ ତାଙ୍କର ଗୋଟେ କିଏ ରେକର୍ଡ଼ିଂ କରୁଥିବ, ବା ଯିଏ କରୁଥିଲା ସେ ବି ଜାଣିନଥିଲା ଯେ ଆକୁ ଯଦି ମୁଁ ଅପଲୋଡ଼ କରିବି ବା ଟେଲିଫୋନରେ କାହାକୁ ପଠେଇବି ସେ ମୋବାଇଲ ଫୋନରେ, ତାହେଲେ ସେ ଗୋଟେ ଅଫେନ୍ସ ହେବ। ତେଣୁକରି ଇଏ ଗୋଟେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଗୋଟେ ବହୁତ ବଡ଼ କ୍ୟାମ୍ପେନ୍ ହେବା ଉଚିତ ଯେ ତମେ ସୋସିଆଲ ମିଡ଼ିଆରେ କ'ଣ ଛାଡ଼ିବ। ଆପଣ ଦେଖିବେ, ଯଦି ବିଦେଶରେ ଯିବେ, ଆପଣ ଆମେରିକା ଯାଆନ୍ତୁ ବା ବ୍ରିଟେନ ଯାଆନ୍ତୁ ବା ଜର୍ମାନୀ ଯାଆନ୍ତୁ ବା ଫ୍ରାନ୍ସ ଯାଆନ୍ତୁ, ଆପଣ ଯେତେବେଳେ ଯିବେ ତ ଆପଣଙ୍କୁ ସେମାନେ ପ୍ରଥମେ ଆପଣଙ୍କୁ ସେନ୍ସିଟାଇଜ୍ କରିବେ। ଆପଣ ଯେଉଁ ଦେଖୁଛନ୍ତି, ୟୁଜ୍ କରୁଛନ୍ତି, କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସବୁ ସେ ସମ୍ପର୍କରେ ଆପଣଙ୍କୁ ସେନ୍ସିଟାଇଜ୍ କରିବେ। ଏଭଳିକି ଆପଣଙ୍କୁ କୌଣସି ୱେବସାଇଟ୍ରୁ ଡାଉନଲୋଡ଼୍ କରିବା ପାଇଁ ବି ମନା କରିବେ। ଯଦି ଡାଉନଲୋଡ଼୍ କରିବେ, you have to pay for it. ଭାରତବର୍ଷରେ ପେମେଣ୍ଟରେ କେତେ ଡାଉନଲୋଡ଼୍ ହେଉଛି? ହାର୍ଡ଼ଲି 1% କି 2%। ଏବଂ ପେମେଣ୍ଟ ନ ଦେଇକି ଡାଉନଲୋଡ଼୍ କରିବା is an offence, is a thief, ମାନେ ଥେଫ୍ଟ ଗୋଟେ। ଏଇ ଜିନିଷ କେହି ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି। ଆମେ ସମସ୍ତେ ଗୀତ ଡାଉନଲୋଡ଼୍ କରୁଛୁ, ସିନେମା ଡାଉନଲୋଡ଼୍ କରୁଛୁ, ସବୁ ପ୍ରକାର ସାଇବର କ୍ରାଇମ୍ କରୁଛୁ। ଏବଂ କେବଳ ସାଇବର କ୍ରାଇମ୍ ଅର୍ଥ ନୁହଁ ଯେ କିଏ ଟଙ୍କା ନେଇଗଲା, କିଏ ଏଟିଏମ୍ରୁ ଟଙ୍କା ଉଠେଇ ନେଲା, ବା କିଏ ବ୍ୟାଙ୍କରୁ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର୍ କରିନେଲା, ବା ସୋସିଆଲ ମିଡ଼ିଆରେ ଇଏ ଛାଡ଼ିଦେଲା। ଇଏ ଗୋଟେ ବହୁତ ବଡ଼ କ୍ରାଇମ୍। ତେଣୁକରି ତାକୁ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ। ଏବଂ ଆମର ସୌଭାଗ୍ୟ ହେଉ ଦୁର୍ଭାଗ୍ୟ ହେଉ, ଯେଉଁ ନେଟୱାର୍କ ସିଷ୍ଟମ୍ ବର୍ତ୍ତମାନ ଭାରତବର୍ଷରେ ଆସୁଛି, ସମସ୍ତଙ୍କ ହାତରେ ଫୋନ୍ ଅଛି ଏବଂ ସମସ୍ତଙ୍କ ହାତରେ, thanks two Jio, ଯେ ସମସ୍ତଙ୍କ ହାତରେ ବର୍ତ୍ତମାନ Smartphone ବି ଆସିଗଲା।
Unlimited internet.
ତେଣୁକରି ଏଇ ଯେଉଁ ଘଟଣାକୁ ଆମକୁ ଦେଖିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ୟାର ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ।
ସଚେତନତା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନତା ସୃଷ୍ଟି ନ କରିଛୁ, ଏମାନେ ଜାଣିପାରିବେନି। ଆପଣ ଦେଖିବେ, ଅଧିକାଂଶ ଭିଡ଼ିଓ ଲୋଡ୍ ହେଉଛି ରିଭେଞ୍ଜ ପାଇଁ।
ମୋ ପ୍ରେମିକା ମୋତେ ଧୋକା ଦେଇଦେଲା, ମୁଁ ତେଣୁକରି ଭିଡ଼ିଓ
ମୁଁ ସାଙ୍ଗେ ସାଙ୍ଗେ ତାକୁ ପ୍ରଚାର କରିଦେବି।
ପ୍ରତିଶୋଧ ସାଙ୍ଗେ ସାଙ୍ଗେ ନେଇଗଲେ,
ଅପଲୋଡ଼ କରିଦେବି। କିନ୍ତୁ ସିଏ ଜାଣିନି ଯେ ସେଟା ଅପଲୋଡ଼ କଲେ that will become a crime. ଯଦି ସେ ଜାଣୁଥାନ୍ତା ଏଟା ଗୋଟେ ସାଇବର କ୍ରାଇମ୍ ହେବ, ମୋତେ ଜେଲ୍ ହେଇଯିବ, ତାହେଲେ ହୁଏତ ସେ ସାହସ କରନ୍ତାନି ସେ କ୍ରାଇମ୍ଟା କରିବ।
ସବୁ ଜାଗାରେ ଜାଣିନାହାନ୍ତି ବୋଲି ନାହିଁ, ସେମାନେ ଭାବୁଛନ୍ତି ଆମେ ଧରା ପଡ଼ିବୁ,
ନାଇଁ, କିଛି ଲୋକ ଜାଣିକିରି ବି କରୁଛନ୍ତି।
ସ୍କଟ୍ ଫ୍ରି ହେଇଯିବୁ, ଆମେ ଖସିଯିବୁ।
ହଁ, ଖସିଯିବ।
ଆମେ ଧରା ପଡ଼ିବୁନି,
ହଁ,
ଆଜ୍ଞା,
ଆମେ କୋଉ କଣରୁ କରୁଛୁ, କୋଉ ମୋବାଇଲରୁ ଯାଇଛି କିଏ ଜାଣିବ,
କିଏ ତାକୁ ଜାଣିବ? ହଁ,
ସେ ତାଙ୍କର ଭିତର ନେଟୱାର୍କ କଥା ଜଣା ନାହିଁ ଯେ କୋଉଠି ନା କୋଉଠି ଧରା ପଡ଼ିବେ
ସେଇ ଉଦ୍ଦେଶ୍ୟ। ହଁ,
ସେଇ କଥା
ବୋଲି।
କୋଉଠି ନା ଧରା ପଡ଼ିବେ।
ମୁଁ ସେଇଥିପାଇଁ କହୁଛି ଆୱାରନେସ୍ ଦରକାର।
ଆଜ୍ଞା, ସଚେତନତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଆମେ ଅଧିକ ଆଲୋଚନା କରିବା ବାସ୍ତବରେ ସଚେତନତା କେଉଁ ଢଙ୍ଗରେ ହେବା ଉଚିତ, କିଏ ସଚେତନ କରିବ, କାହାକୁ ସଚେତନ କରିବ। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ସ୍ୱାଗତ। ଆମେ ଆସିବା ସିଧାସଳଖ ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଖକୁ, ସେ ଅଛନ୍ତି ଆମ ସହିତ। ସାର୍, ସଚେତନତା କଥା ଆମେ ଆଲୋଚନା କରୁଥିଲେ ବିରତି ପୂର୍ବରୁ। ଆପଣଙ୍କ ମନେ ଥିବ କିଛି ଆଜି ବରଗଡ଼ ଘଟଣା, କିଛି ଦିନ ତଳେ ମୟୂରଭଞ୍ଜ ଘଟଣା ବି ଆପଣଙ୍କ ମନେ ଥିବ। ଯେଉଁ ଘଟଣା ଘଟିଥିଲା, ଯାହା ଆମ ପାଖରେ ଖବର ଗଣମାଧ୍ୟମରେ ପ୍ରକାଶିତ ହେଇଛି, ସେ ଘଟଣା 6 ମାସ ତଳର। ସେ ବାବୁଙ୍କୁ ଯିଏ ଫଟୋ ଉଠେଇଥିଲା, ଯାହାର ଝିଅ, ସେ ବାପାଙ୍କୁ ତାଙ୍କ ପିଲାକୁ ପୋଲିସ ଡାକିଥିଲା, ଆଲୋଚନା କରିଥିଲା, ବୁଝାମଣା କରିଥିଲା, ଏକ ଲିଖିତ ପ୍ରତିଶ୍ରୁତି ନେଇକି ଛାଡ଼ି ଦେଇଥିଲା, ଆଉ କେବେ ସେମିତି କରିବୁ ନାହିଁ। 6 ମାସ ପରେ ସେ ପୁଣି ଥରେ ରିପିଟ୍ କଲା, ଯାହା ସାରା ରାଜ୍ୟରେ ଚର୍ଚ୍ଚା ହେଲା ଏବଂ ତାକୁ ଆରେଷ୍ଟ କରାଗଲା। ଜାଣିବା ପାଇଁ ଚାହୁଁଥିଲୁ, ପୋଲିସ ଏସବୁ କ୍ରାଇମ୍କୁ ଟିକେ ହାଲକା ଢଙ୍ଗରେ ନିଏ କି ଏଇଥିପାଇଁ ଯେ ତାଙ୍କ ପାଖରେ ଯେହେତୁ କିଛି ଅଧିକ ଜ୍ଞାନକୌଶଳ ନାହିଁ, ସେଥିପାଇଁ ଢଙ୍ଗରେ ନିଏ କି ନା ଛାଡ଼ିଦିଏ, ଠିକ୍ ଅଛି, ଏଟା ତ ଆମେ ଜାଣିନୁ, ଓକେ ଫାଇନ୍, ଏମିତି ହୁଏ କି ସାର୍?
ନାଇଁ, ଆପଣ ଠିକ୍ କହୁଛନ୍ତି, ଏକଦମ ଠିକ୍ କଥା କହୁଛନ୍ତି। ଓଡ଼ିଶାରେ 500 ଥାନା,
ସାର୍
ତାଠୁ ଉର୍ଦ୍ଧ୍ୱ ଫାଣ୍ଡି, ସବୁ ଥାନା ଆଉ ଫାଣ୍ଡିରେ ଯେତେ ପୋଲିସ କର୍ମଚାରୀ ଅଛନ୍ତି, ମୁଁ ତ ଆପଣଙ୍କୁ ପରିଷ୍କାର ଭାବରେ କହିଲି, ଆମ ସମୟରେ ଏଗୁଡ଼ା ସବୁ କିଛି ନଥିଲା।
ନଥିଲା,
ଯେଉଁ ଜଣେ ପୋଲିସ କର୍ମଚାରୀ ସେ କିପରି ଭାବରେ ଏ ବିଷୟରେ ଜାଣିବ?
ଜାଣିବ, ରାଇଟ୍
ସେ ଜାଣିବ କେବଳ ତାଲିମରୁ। ଯେତେବେଳେ ତାଲିମ ହୁଏ ପୋଲିସ କର୍ମଚାରୀର, ତାର ଯେଉଁ ଶିକ୍ଷା କରିକୁଲମ୍ ଅଛି, ତା ଭିତରେ ଶିକ୍ଷାର ଖସଡ଼ା, ତା ଭିତରେ ଏ ସାଇବର କ୍ରାଇମ୍ ନଥିଲା ଆଗରୁ। ତେଣୁ କୌଣସି ପୋଲିସ କର୍ମଚାରୀ ଏକଥା ଜାଣିନଥିଲେ। ଏଇ ଘଟଣା ସବୁ ଆପଣ ମୟୂରଭଞ୍ଜ କଥା ଯେତେବେଳେ କହିଲେ, ସେ ମୟୂରଭଞ୍ଜ କଥାରୁ ମୁଁ ବି କମ୍ପ୍ୟୁଟରରୁ ଡାଉନଲୋଡ଼ କଲି, କରିକି ଜାଣିଲି 66 67
ଆଜ୍ଞା, act of IT act, ଆଜ୍ଞା
act of ଆପଣଙ୍କର IT act ମୁଁ ଜାଣିଲି, ମୁଁ ତାକୁ ପଢ଼ିଲି ମନ ଦେଇକିରି, ଏଥିରେ କ'ଣ ହେଇପାରିବ କି ନାହିଁ। ତେଣୁ ବହୁତ ପୋଲିସ କର୍ମଚାରୀ ଯେଉଁମାନେ ପୁରୁଣା କାଳିଆ ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ଜାଣନ୍ତି ନାହିଁ, ଯେଉଁମାନଙ୍କର ଅଳ୍ପ ସମୟ ଅଛି ରିଟାୟାର କରିବାକୁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଧ୍ୟାନ ତା ପ୍ରତି ବିଶେଷ ଭାବରେ ଦିଆଯାଉଛି, ଚେଷ୍ଟା କରାଯାଉଛି ଦଳ ଦଳ କରି ପୋଲିସ କର୍ମଚାରୀ, ଯୁବ ପୋଲିସମାନଙ୍କୁ ଖୁବ୍ ଶୀଘ୍ର ଏକାଠି କରିକିରି ଗୋଟିଏ ଗୋଟିଏ ସ୍ଥାନରେ ସେମାନଙ୍କୁ ତାଲିମ ଦିଆଯିବ, IT ଏକ୍ସପର୍ଟମାନଙ୍କୁ ଡାକିକିରି ସେମାନଙ୍କୁ ଶିକ୍ଷା ଦିଆଯିବ, ବୁଝେଇ ଦିଆଯିବ ଏବଂ ଲ ବିଶେଷଜ୍ଞମାନଙ୍କୁ ଡାକିକିରି ସେମାନଙ୍କୁ IT act ବିଷୟରେ ପଢ଼େଇ ଦିଆଯିବ।
ଆଜ୍ଞା,
ଏହିସବୁ କଥା ପାଇଁ ବର୍ତ୍ତମାନ ଆଗଭର ନାହିଁ, ପ୍ରବଳ ଭାବରେ ଚେଷ୍ଟା ଚାଲିଛି।
ଆଗଭର ହେଲେଣି ପୋଲିସ ପ୍ରଶାସନ।
ତା ସହିତ ଆମେ ଯେଉଁ ଆଲୋଚନା ଭିତରେ କଥାବାର୍ତ୍ତା ହେଉଥିଲେ, ମାତ୍ର ଗୋଟିଏ ସାଇବର କ୍ରାଇମ୍ ପାଇଁ ପୋଲିସ ଷ୍ଟେସନ ଥିଲା କ୍ରାଇମ୍ ବ୍ରାଞ୍ଚରେ, ବର୍ତ୍ତମାନ ଆଉ ତିନୋଟି ତା ଦେହରେ ଯୋଡ଼ାଗଲାଣି ଏବଂ ଗୋଟିଏ ଲ୍ୟାବ୍ ଆମର ହେଲାଣି।
ଆଜ୍ଞା ଆଜ୍ଞା, ଥାନା
କାରଣ ଆଗରୁ ଯାହା ହେଉଥିଲା, ଆମେ ଦିଲ୍ଲୀ, ବମ୍ବେ, କଲିକତା ପଠେଇକିରି ସିଆଡ଼ୁ ଉତ୍ତର ଆଣିକିରି ଇଆଡ଼େ ମକଦ୍ଦମା ତଦନ୍ତ କଲାବେଳକୁ ସେ ଯାହା କୁହନ୍ତି ହେଉଥିଲା।
ନିଜର ପଠାଉଥିଲେ, କଲିକତା, ଦିଲ୍ଲୀ, ସମୟ ସାପେକ୍ଷ,
ତେଣୁ ଆମର ନିଜର ଗୋଟେ ଲ୍ୟାବ୍ କରାଗଲାଣି।
ରାଇଟ୍, ଭଲ କଥା।
ବର୍ତ୍ତମାନ ଏଇସବୁ କଥା ପାଇଁ ଯାହା କୁହନ୍ତି ପଜିଟିଭ ଷ୍ଟେପ୍ସ ସବୁ ନିଆଯାଉଛି। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, ତା ସହିତ ବି ଆପଣ ଯେତେ ପଜିଟିଭ ଷ୍ଟେପ୍ ନେଲେ ବି ସୁଦ୍ଧା ସମୟକୁ ଯେଉଁ ଯେପରି ଭାବରେ ସେମାନେ ଆଗେଇ ଚାଲିଛନ୍ତି, ମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି, ପୁଲିସ କିଛିଟା ତଦନ୍ତକାରୀ ସଂସ୍ଥା କିଛିଟା ପଛରେ ନିଶ୍ଚୟ ରହିଯାଇଛି, ତାକୁ ଅସ୍ୱୀକାର କରିହେବ ନାହିଁ।
ସମୟ ସହିତ ତାଳ ଦେଇକି ଚାଲିପାରି ନାହିଁ,
ତାଳ ଦେଇକିରି ଚାଲିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ପହଞ୍ଚି ପାରିନି, ଏ ପର୍ଯ୍ୟନ୍ତ ହେଇପାରିନି।
ହେଇପାରି ନାହିଁ, ହବ ଆଶା କରାଯିବ କିନ୍ତୁ ସାର୍।
ଆଉ ଗୋଟିଏ କଥା ଆପଣ ଯେଉଁଟା କହିଲେ ସଚେତନତା, ପୁଲିସ ଷ୍ଟେସନରେ ମକଦ୍ଦମାଟିଏ ହେବ, ଲୋକଟିକି ଗିରଫ କରାଯିବ, ତାକୁ ଚାଲାଣ କରାଯିବ କୋର୍ଟକୁ, ସେ ସେଠୁ ଜେଲକୁ ଯିବ ବା ଜାମିନରେ ଆସିବ। ଏଇ କଥାଟି ଖବରକାଗଜରେ ପ୍ରଚାରିତ ନହେଲେ ସେ ଗାଁଟା ଯଦି ବଡ଼ ଗାଁ ଥିବ, ଏ ମୁଣ୍ଡର କଥା ସେ ମୁଣ୍ଡ ଲୋକ ଜାଣିବେନି।
ଆଜ୍ଞା, ଠିକ କଥା।
ତେଣୁ ସବୁଠୁ ବର୍ତ୍ତମାନ ମୋରାଲ ପୁଲିସିଂ କରିବା ପାଇଁ ଆପଣମାନଙ୍କର ବଡ଼ ଦାୟିତ୍ୱ, ଆପଣମାନଙ୍କର ବଡ଼ ଦାୟିତ୍ୱ।
ପୋଲିସ ଆକ୍ଟିଭିଟିଜକୁ ପଦାକୁ ଆଣିବା ପାଇଁ।
ମୁଁ ଆପଣମାନଙ୍କୁ ମାଧ୍ୟମରେ ଆଉ ସବୁ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେଉଛି ବର୍ତ୍ତମାନ, କାରଣ ଏଇ ଯେଉଁ କେତେ ଦିନ ଭିତରେ ଆପଣମାନେ ବାରମ୍ବାର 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 ସେଇ କଥାକୁ ଏତେ ବହୁଳ ଭାବରେ ପ୍ରଚାର କଲେଣି ଯେ ଆପଣଙ୍କୁ ଧନ୍ୟବାଦ ନ ଦେଇକରି ମୁଁ ରହିପାରୁନି।
ଆଜ୍ଞା,
ପୁଲିସ ଏକୁ ପ୍ରଚାର କରିବା ଅପେକ୍ଷା, ସଚେତନତା ସୃଷ୍ଟି କରିବା ଅପେକ୍ଷା, ସାମାଜିକ କର୍ମୀମାନେ ଏକୁ ସଚେତନତା ସୃଷ୍ଟି କରିବା ପୂର୍ବରୁ ଆପଣମାନଙ୍କର ବଡ଼ ଦାୟିତ୍ୱ ଅଛି।
ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ନା, ନିଶ୍ଚିତ ଭାବରେ ପୋଲିସକୁ ତ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ବରଗଡ଼ ଘଟଣାରେ 24 ଘଣ୍ଟା ଭିତରେ ଆରେଷ୍ଟ କରିଛି 6 ଜଣଙ୍କୁ। ଆଜ୍ଞା ବିଷୟ।
ନାଇଁ, ମୁଁ ଟିକେ ସୂର୍ଯ୍ୟମଣି ବାବୁଙ୍କଠୁ ଜାଣିବାକୁ ଚାହିଁବି।
ଆଜ୍ଞା ଆଜ୍ଞା,
ଧରନ୍ତୁ ଜଣେ ପୋଲିସ ଥାନା ଅଫିସର ସେ ସାଇବର ଲ ଜାଣିନାହାନ୍ତି, ଏଇଭଳି ଗୋଟେ ଘଟଣାରେ ସେ କେସ୍ କରିପାରିବେ ନା ନାହିଁ, ମୁଁ ଜାଣିବା ପାଇଁ ଚାହୁଁଛି।
ହଁ, ମୁଁ ସେ କେସ୍ କରିପାରିବେ,
ରିଫର
ମୁଁ ସେଇଟା ଜାଣି
କେସ୍ କରିପାରିବେ।
କରିବେ।
ଯିଏ ନ କରୁଛନ୍ତି ସେ ଭୁଲ କରୁଛନ୍ତି, ସେ କେସ୍ କରିପାରିବେ।
ମଡେଷ୍ଟି ଆଉଟରେଜ୍ କଲା ମାନେ ଗୋଟେ କେସ୍ଟେ ହବ।
ଆପଣଙ୍କର ଆଉଟରେଜିଂ ମଡେଷ୍ଟି ମୁଁ ଆପଣଙ୍କୁ କହି ରଖେ, ଭାରି ଆଇନଟା ଏତେ କ୍ଲମଜି ନୁହେଁ ଆମେ ତାକୁ ଯେମିତି ଭାବୁଛେ।
ଭାବୁଛି। ହଁ, ଠିକ କଥା, ଠିକ କଥା।
ଯଦି 354 354 ଧାରା
54,
ଆଇପିସିର
ଯଦି ଆଇପିସିର, ଯଦି ଜଣେ ଯୁବକ ରାସ୍ତାରେ ଗୋଟିଏ ବାଳିକାକୁ, ଯୁବତୀକି ଫଲୋ କଲା,
that is also crime, yes.
that is also a crime. ତେଣୁ କରିପାରିବନି କେମିତି ସେ କେସ୍?
Nirbhaya case ପରେ ତ ଆହୁରି ସରଳୀକରଣ ହେଇଯାଇଛି ବୋଧେ।
ହରିୟାଣାରେ କେସ୍ ହେଇଛି, ସେ ଷ୍ଟାକିଂ, ସେ ଯେଉଁ ଝିଅକୁ ଷ୍ଟାକିଂ କଲା ବୋଲିକି ଏମଏଲଏଙ୍କ ପୁଅ, ସେଥିରେ କେସ୍ ହେଇଛି।
ଆଜ୍ଞା
ତେଣୁ ତା ପଛରେ ଯଦି ଆପଣ ଖାଲି ପଶ୍ଚାତ ଗମନ କରିବେ, ସେଥିରେ ସେ ଆଉ ଝିଅ ଯଦି ତାକୁ ଏକ୍ସେପସନ୍ ନେଲା, ତାହେଲେ ସାଙ୍ଗେ ସାଙ୍ଗେ ସେ ଲୋକ ବିପଦରେ ପଡ଼ିବ। ଯାହା ମୋର ବନ୍ଧୁ କହିଲେ ହରିୟାଣାରେ ଯାହା ହେଇଛି, କେହି ତାକୁ ଛାଡ଼ି ଦେଇପାରିବେନି।
ଆଜ୍ଞା ଆଜ୍ଞା,
ତେଣୁ ସବୁ ଥାନାରେ କେସ୍ ହେଇପାରିବ ଅନ୍ତତଃ 354 ଦଫାରେ। ତାପରେ ସେଥିରେ ଯଦି IT actor
ତାକୁ ଯୋଡ଼ିବେ ଯୋଡ଼ିବେ।
ଯୋଡ଼ି ହେଇଗଲା, ଆହୁରି ସଙ୍ଗୀନ ହେଇଯିବ।
ସଂଯୋଗୀକରଣ ଅଛି, ସେ ରିକ୍ୱେସନ ଦେବ। ସେ ଯୋଉ ଥାନା ଅଛି ଆମର କ୍ରାଇମ ବ୍ରାଞ୍ଚରେ, ସେ ଅଫିସର ଆସିବେ, କେସ୍ ଇନଭେଷ୍ଟିଗେସନ ସିଏ ନେଇଯିବେ, ନହେଲେ ଏଙ୍କୁ ଆସିଷ୍ଟ କରିବେ।
ଆଜ୍ଞା, ଯେମିତି ଫୋରେନ୍ସିକର ସାହାଯ୍ୟ ନିଆହଉଛି ସେଭଳିଆ ସାଇବର ସେଲ୍ର ସାହାଯ୍ୟ ନିଆଯିବ।
ଯେମିତି ହଉଛି, ବେଶ ବେଶ, ଯେମିତି ହଉଛି, ବେଶ ବେଶ ବେଶ, ଠିକ ସେମିତି।
ଆଜ୍ଞା, ମ୍ୟାଡ଼ାମ,
କୌଣସି ପୁଲିସ କର୍ମଚାରୀ ବର୍ତ୍ତମାନ କହିପାରିବେନି ଯେ ନା ଆମେ ଜାଣିନୁ, କେସ୍ କରିବୁନି।
ଯେଉଁ
କରିବାକୁ ବାଧ୍ୟ।
ହଁ,
ବରଗଡ଼ ଘଟଣାରେ ଜଣ ସେ ଥାନା ବାବୁ ଯଦି ସାଇବର ଲ ଜାଣିନାହାନ୍ତି, କିଛି ଅସୁବିଧା ନାହିଁ, ସେ କେସ୍ କରିପାରିବେ।
ଆଜ୍ଞା, ରେଫର କରିବେ, ରେଫର କରିବେ।
ନାଇଁ, ସେ କେସ୍ କରିପାରିବେ, ଆଇପିସିରେ କେସ୍ କରିପାରିବେ।
ଆଜ୍ଞା, ହଁ,
ଆଇପିସିରେ କେସ୍ କରିବେ। ଆପଣ ଦେଖିଲେନି,
ଆଗେ ତ କେସ୍
IT ଆକ୍ଟ ଯିବା ଦରକାର ନାହିଁ।
ଆପଣମାନେ ଦେଖେଇଲେ, ଆପଣମାନଙ୍କୁ ଧନ୍ୟବାଦ ଆଉ ଥରେ
ଦରକାର ନାହିଁ।
ଆଜ୍ଞା ଆଜ୍ଞା,
ଦଉଛି। ଯେପରି ଭାବରେ ସେ ଝିଅ ପୁଅ ଦି ଜଣ ସାଙ୍ଗ ହେଇକରି ଯାଉଥିଲେ ଏବଂ ଏ ଟୋକାମାନେ ତାଙ୍କୁ ଗୋଡ଼ଉଥିଲେ, ଟଣା ଉଟରା କରୁଥିଲେ,
ଗୋଡ଼ଉଥିଲେ। ହଁ,
ଟଣା ଓଟରା କଲେ, ଟଣା ଓଟରା।
354 ଆସିଗଲା, କହିବାର କିଛି କଥା ନାହିଁ।
ଆଜ୍ଞା। ମ୍ୟାଡ଼ାମ ସ୍ନିଗ୍ଧା ପାଣିଗ୍ରାହୀ, ଏବେ ଆପଣଙ୍କ ଭୂମିକା ବହୁତ ବଢ଼ିଗଲା। ଆମେ ଦେଖୁଛୁ ଆପଣମାନଙ୍କୁ କିଛି ବର୍ଷ ଧରି ଆପଣମାନେ ମହିଳାଙ୍କ ପାଇଁ କାମ କରୁଛନ୍ତି, ସମାଜସେବା କ୍ଷେତ୍ରରେ ଅଛନ୍ତି, ମହିଳା କମିଶନର ସଦସ୍ୟ ମଧ୍ୟ ଅଛନ୍ତି। ବାସ୍ତବରେ ଏ ମହିଳାମାନଙ୍କ ପ୍ରତି ଏବେ ଯେଉଁ ଟେକ୍ନୋଲୋଜିର ଅପବ୍ୟବହାର କରିକି ଯୁବକମାନେ ଦୁର୍ବୃତ୍ତ କାଣ୍ଡ କରୁଛନ୍ତି, ଆପଣମାନଙ୍କ ଦାୟିତ୍ୱ ବଢ଼ିଯାଇଛି କି ଆହୁରି ଅଧିକ ସଚେତନ କରିବା ପାଇଁ, ବିଶେଷ କରି ମହିଳାମାନଙ୍କୁ କମ୍ ସେ କମ୍?
ଏ ମହିଳାମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ଦରକାର ଅଛି। କିନ୍ତୁ ଏଇ ଯେଉଁ ଭାଇରାଲ ଭିଡ଼ିଓ କଥା ଆମେ ଏବେ ଆଲୋଚନା କରୁଛେ, ମୁଁ ଟିକେ ପଛକୁ ଫେରିବାକୁ ଚାହିଁବି ଯେ ଏଇ ପ୍ରକାର ମହିଳାମାନଙ୍କୁ ବା ଏଇ ଏମିତି ଯେଉଁ ଘଟଣା, ବରଗଡ଼ର ଘଟଣା ଟାଇପ୍ର ଘଟଣା ଆଗରୁ ମଧ୍ୟ ଘଟୁଥିଲା। ଯେହେତୁ ମିଡ଼ିୟମ୍ ଅଫ୍
କମ୍ୟୁନିକେସନ ଏତେ ଷ୍ଟ୍ରଙ୍ଗ ନଥିଲା।
କମ୍ୟୁନିକେସନଟା ଷ୍ଟ୍ରଙ୍ଗ ଅନ୍ୟ ବାଗରେ କରୁଥିଲେ, କାରଣ ଆମେ ମୋ ଜାଣିବାରେ କେତେ ଜଣଙ୍କର ନାଁରେ ପୋଷ୍ଟର ଛାପିକିରି
ବେଶ,
ଆଜ୍ଞା ଆଜ୍ଞା, ରାଇଟ୍ ରାଇଟ୍,
ମାରୁଥିଲେ, କାନ୍ଥରେ ବାଡ଼ରେ ନାଁ ଲେଖୁଥିଲେ,
ମୁଁ ଯାହା କହୁଥିଲି ଅମକ
ଯାହା କହୁଥିଲେ ପଥରରେ ଚଖରରେ ଅଙ୍ଗରରେ ଲେଖା ହଉଥିଲା,
କଥା କରୁଥିଲେ, ଚିଠି ପଠଉଥିଲେ, ଏସବୁ ଯାକ ଥିଲା।
ହଁ ପଠଉଥିଲେ।
କିନ୍ତୁ ତ ପଛଆଡ଼ୁ
କଲେଜରେ ପାଠ ପଢିଲା ବେଳେ ବ୍ଲାକ୍ ବୋର୍ଡରେ ସେ ଝିଅ ପୁଅ କ୍ଲାସକୁ ଆସିବା ପୂର୍ବରୁ ବ୍ଲାକ୍ ବୋର୍ଡରେ ତାଙ୍କ ନାଁ ଲେଖି ଦଉଥିଲେ।
ଏ କ୍ଲାସର ସେ କ୍ଲାସ। ଆଜ୍ଞା ଆଜ୍ଞା, ରାଇଟ୍,
ହଁ, ସେ ତ ସେସବୁ ଯାକ ଥିଲା, କିନ୍ତୁ ସେଗୁଡ଼ାକ ଏତେ ଦୂର ମାନେ ପ୍ରଚାର ପ୍ରସାର ହେଇପାରୁନଥିଲା। ଯେହେତୁ ଏବେ ସ୍ମାର୍ଟଫୋନ୍ ଅଛି, ଡାଟା ପ୍ୟାକ୍ ରହୁଛି, ଏଥିରେ ସବୁ ବ୍ୟବହାର ହେଉଛି। ଆମେ ସଚେତନତା ସୃଷ୍ଟି କରିବା ଏହାର ଅପବ୍ୟବହାର ନ ହେଉ ବୋଲି, ବା ୟାକୁ କେମିତି ବ୍ୟବହାର କଲେ ତୁମମାନଙ୍କର ଝିଅମାନଙ୍କର ବା ମହିଳାମାନଙ୍କର ସୁରକ୍ଷା ହେଇପାରିବ।
ସୁରକ୍ଷା ରହିପାରିବ।
ସେଥିପାଇଁ ଉଭୟ ମହିଳାମାନଙ୍କୁ ମଧ୍ୟ ମୁଁ କହିବି, ପୁରୁଷମାନଙ୍କୁ ମଧ୍ୟ ମୁଁ କହିବି। ମୋର ନଜରରେ ଏମିତି ଗୋଟେ ଦୁଇଟା ଘଟଣା ଅଛି ଯେଉଁଥିରେ କି ଯେମିତି କୁହାଗଲା ତାର ବ୍ୟବହାର ତାର କ'ଣ କିଛି ନ ଜାଣି ଗୋଟେ ଉତ୍ସୁକତା ବା କ୍ୟୁରୋସିଟି ଦୃଷ୍ଟିରୁ ମୋ ଜାଣିବାରେ ଜଣେ ସ୍ତ୍ରୀ ବା ଝିଅ, ସେ କ'ଣ ହେଇଥିବେ ମୁଁ ଜାଣେ ନା, ସେ ମୋତେ ଫୋନ୍ କରି ପଚାରୁଛନ୍ତି ମୋର ଗୋଟେ ଜଣେ ଏମିତି ଧମକଉଛି, ମୁଁ କ'ଣ କରିବି? ମୁଁ କହିଲି କ'ଣ ପାଇଁ ଧମକଉଛି ତୁମକୁ? ନା ମୋର ଗୋଟେ ଫଟୋ ବାହାର କରିଦେଇକିରି ଇଣ୍ଟରନେଟ୍ରେ ଛାଡ଼ିଦେବ ବୋଲି। ମୁଁ କହିଲି କିଏ ସେ? ନା ମୋର ପୁଅ ସାଙ୍ଗ ଜଣେ। ମୁଁ କହିଲି ତୁମେ କୁଆଡ଼େ ବୁଲିବାକୁ ଯାଇଥିଲ କି? ନା ନାଇଁ, ମୁଁ କୁଆଡ଼େ ବୁଲିବାକୁ ଯାଇନି। ମୁଁ କହିଲି ତାହେଲେ ତୁମର ସେ କେମିତି ଫଟୋ ପାଇଲା?
ଯଦି ତୁମେ କହୁଛ କିଛି ଭଲ ଫଟୋ ନୂଆ ବାହାର କରିଦେବି ବୋଲି ଡରଉଛି ନା, ନାଇଁ, ସେଟା ମୁଁ ନିଜେ ଉଠେଇଛି। ସୋ ନିଜେ ଉଠେଇକିରି ସେ ନିଜେ ପଠେଇଛି। ତ ଏଥିରୁ ଜଣାଯାଉଛି, ମୁଁ ସେ ଝିଅଟିକୁ ମୁଁ ବୁଝେଇଲି, ମୁଁ କହିଲି ତୁମର ଜାଣିବା ଦରକାର କେତିକି ଦୂର ତୁମେ ରହିବ।
ଲିମିଟଟା କ'ଣ ରାଇଟ୍।
ଆଉ ଏଇଟା ଗୋଟେ ମୁଁ ଯାହା ଅନୁମାନ କଲି, ସେ ଗୋଟେ ହାତରେ ଯେମିତି ଗୋଟେ ଖେଳନା ପାଇଛି, ସେଥିରେ ଏମିତି ଘଟଣା ବି ହେଇପାରୁଛି ଯୋଉଟାକି ଆଗରୁ ହଁ ଉତ୍ସୁକତାରେ ହଁ ମେସିନ୍ କ'ଣ କ'ଣ ହେଇପାରେ, ତାର ଉପକାର ଅପକାରିତା ନ ବୁଝିକିରି ଗୋଟେ ସେ ଝିଅ ମୁଁ ଏମିତି କରିପାରୁଛି, ତାର ଯୋଉ ପରିଣାମଟା ସେ ନ ଭାବିକିରି ବୁମେରାଙ୍ଗ ହେଇକି ଯାଉଛି।
କ୍ୟୁରିଓସିଟି ଯେଉଁ କଥା ଆପଣ କହୁଥିଲେ, ଉତ୍ସୁକତା, କ'ଣ ଏ ମେସିନଟା, ମେସିନ୍ ଦ୍ୱାରା କ'ଣ କ'ଣ ହେଇପାରେ, ବୁମେରାଙ୍ଗ ହେଇଯାଉଛି ଧୀରେ ଧୀରେ। ଆଜ୍ଞା,
ତ ଏ କ୍ଷେତ୍ରରେ ସମସ୍ତଙ୍କର ପାଇଁ ମଧ୍ୟ
ଦାୟିତ୍ୱ ଅଛି,
ସମସ୍ତ ଦାୟିତ୍ୱ।
ଦରକାର ଦାୟିତ୍ୱ ରହିଛି ଯେ ଆମେ କେତିକି ବ୍ୟବହାର କରିବା, କ'ଣ କରିଲେ ଆର ଅପକାରିତା ହବ ନାହିଁ। ଆଉ ଗୋଟେ କଥା ଏଠି, ଯଦି ଆମେ ପୂର୍ବରୁ ଯେମିତି ଗୋଟେ MMS ମାଧ୍ୟମ, MMSଟା ଗୋଟେ ଭୟଙ୍କର ଜିନିଷ ଥିଲା ବୋଲି ଆମେ ଜାଣୁଥିଲୁ, ସେଇଟା ଯେ ଫଟୋ ଯେହେତୁ ସେଇଥିରେ ଯାଉଥିଲା, ନହେଲେ ତ ମେସେଜ ଯାଉଥିଲା।
ଆଜ୍ଞା, ମଲ୍ଟିମିଡ଼ିଆ ମେସେଜ ସର୍ଭିସ।
ଫଟୋ ବା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯଦି କିଛି ଚାର୍ଜେସ୍ ଲାଗିପାରନ୍ତା, ବା କହୁଛି ତୁମର ଏତିକି ଭିଡ଼ିଓ ଅପଲୋଡ଼ କଲେ ଏତିକି ପଇସା କଟିବ, ଯଦି ସେମିତି କିଛି ଯେଉଁ ହ୍ୱାଟ୍ସଆପ୍ରେ ମାଗଣାରେ ପଳାଉଛି, ଲୋକ ମାଗଣା ପାଇଲେ ସବୁ କିଛି କରିଦେଉଛନ୍ତି, ତେଣୁକରି ଯଦି ସେଥିରେ କିଛି ଚାର୍ଜେସ୍ ଖାଲି SMS ପାଇଁ ନ ହେଇକି ଅନ୍ୟ ପାଇଁ ଯଦି ଚାର୍ଜେସ୍ ହୁଅନ୍ତା, ହୁଏତ ଆର କିଛି ପରିମାଣଟା କମନ୍ତା, ଡିଗ୍ରୀଟା ଟିକେ କମନ୍ତା।
ଆଜ୍ଞା। ଅମୃତା ମହାନ୍ତି, ଆପଣଙ୍କ ପାଖରେ ସେମିତି କିଛି ବାଟ ଅଛି କି, ଯେହେତୁ ଆପଣମାନେ ପ୍ରତିଦିନ ରିସର୍ଚ୍ଚ କରୁଛନ୍ତି ଆ ଉପରେ, ଏଇସବୁ ଯେଉଁ ଭଲଗାର ମେସେଜ ହଉ, ଭିଡ଼ିଓ ହଉ, ଆକୁ ଅପଲୋଡ଼ କରିବା ପାଇଁ କିଛି କଟକଣା ଜାରି ହେଇପାରେ କି ୟୁଜର୍ସଙ୍କ ପାଇଁ? କାରଣ ଟେକ୍ନୋଲୋଜି ବଢ଼ୁଛି, ଆହୁରି ଆଗକୁ ବଢ଼ିବ, ତାକୁ ଆମେ ରୋକିପାରିବାନି। ଆଜି ସ୍ମାର୍ଟଫୋନ୍ ଅଛି, କାଲି ଆଉ କେଉଁ ଫୋନ୍ ଆସିବ।
ଠିକ୍ ରୋକିବାଟା ମଧ୍ୟ ଉଚିତ ନୁହଁ,
ରୋକିବା ଉଚିତ ନୁହେଁ।
ଆଜି 4G ଅଛି, କାଲି 6G ଆସିବ।
ଉଚିତ ନୁହଁ।
ହଁ,
ଏ ଭଲ ଗୁଣ ପାଇଁ ବି କିଛି ବ୍ୟବହାର ହେଉଛି, ଲୋକେ କିଛି ଭଲ କାମ ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁମାନେ ଖରାପ କାମ ପାଇଁ ବ୍ୟବହାର କରୁଛନ୍ତି ତା ପାଇଁ କିଛି ଆପଣଙ୍କ ରିସର୍ଚ୍ଚ ମେଥୋଡୋଲୋଜି ଅଛି କି?
6 ଆସିବ ହଉଛି ନା, ନିଶ୍ଚୟ ନିଶ୍ଚୟ
ଆଜ୍ଞା, ଯେମିତି ମ୍ୟାଡ଼ାମ୍ ଆପଣଙ୍କର କହିଲେ ଯେ ଗୋଟେ ସେ ଝିଅ ଯିଏ ଆପଣଙ୍କର ଫଟୋଟା ଉଠେଇକି ଗୋଟେ ହ୍ୱାଟ୍ସଅପ୍ ଥ୍ରୋରୁ ହଉ କି ଯେଉଁ ଥ୍ରୋରୁ ସେ ଫଟୋଟାକୁ ସେୟାର କରିଛି, ଅଜାଣତରେ ହଉ କି ଜାଣତରେ ହଉ, ମାନେ ଫଟୋଟା ସେୟାର କରିଛି।
ଅଜାଣତରେ ଜାଣିନାହାନ୍ତି।
ହ୍ୱାଟ୍ସଅପ୍ ଫାର୍ଷ୍ଟ ଅଫ୍ ଅଲ୍ ତ ହ୍ୱାଟ୍ସଅପ୍ ଗୋଟେ end to end encryption media।
Encryption, ଆଜ୍ଞା।
ସେଇଟା ଆପଣ ଡାଇରେକ୍ଟ ସେଇଟା ଆପଣଙ୍କର ଫଟୋଟା ଗଲା, ସେଇଟା ସୋସିଆଲ ମାନେ ଯେଉଁ ନେଟୱାର୍କିଂ ସେଇଟାକୁ ଟ୍ରାକ୍ କରିପାରେନି, ହ୍ୱାଟ୍ସଅପ୍ କଥା କହୁଛି। ଆଉ ରହିଲା ଆପଣଙ୍କ ଫେସବୁକ୍, ଟ୍ୱିଟର ଆଉ ୟୁଟ୍ୟୁବ୍, ଯେଉଁଥିରେ କି ୟୁଜର ମାନେ ନିଜର ଗୋଟେ ଆକାଉଣ୍ଟ ବନେଇକି ଆପଣଙ୍କର ଭିଡ଼ିଓ ହଉ କି ଫଟୋ ହଉ ଅପଲୋଡ଼ କରୁଛନ୍ତି ସେଇଥିରେ। ସେଇଟା ଯଦି ଆମ ସରକାରଙ୍କ ତରଫରୁ ଏମିତି କିଛି ହେଇପାରନ୍ତା କି ଆପଣଙ୍କର ଯେଉଁ IT expert ବଡ଼ ବଡ଼ ଅଛନ୍ତି, ଯେଉଁମାନେ ଡେଭଲପ୍ କରୁଛନ୍ତି, ପ୍ରତିଦିନ ବହୁତ କିଛି ଡେଭଲପ୍ ହେଉଛି, ଯଦି ଆମର କିଛି ଫଟୋ ଆଇଡେଣ୍ଟିଫିକେସନ୍ ଯେମିତି ଆଧାର କାର୍ଡ଼ ହଉ, ଭୋଟର ID identification ହଉ, ସେଇଟା ଆମ ଭେରିଫାଇ ହେଇକି ଆପଣଙ୍କର ଯେଉଁ ଆଜ୍ଞା ଲୋଡ଼ିଂଟା
ଅପଲୋଡ଼ିଂଟା ହବ।
ଅଥେଣ୍ଟିକ୍ ୟୁଜର, ଅଥେଣ୍ଟିସିଟିଟା
ଅଥେଣ୍ଟିକେସନ୍, ଆଜ୍ଞା, ସେଇଟା ଯଦି ହେଇପାରନ୍ତା, କିଛି ଆମକୁ ପରମିସନ୍ ମିଳନ୍ତା ସେଇଥିପାଇଁ, ତ ବହୁତ କିଛି ଆମର ଆମେ ଆଇଡେଣ୍ଟିଫାଇ କରିପାରନ୍ତେ, ଯେଉଁମାନେ ବି ଅପଲୋଡ଼ କରୁଛନ୍ତି, ଯେଉଁମାନେ ବି ହୁଅନ୍ତୁ ନର୍ମାଲ ଲୋକ, ଥରେ କରି ଆଇଡେଣ୍ଟିଫିକେସନ୍ ଆଜ୍ଞା, ଆମେ ସେଇଟା ସାଇବର ତରଫରୁ ମାନେ ଆମେ ତାକୁ ଟ୍ରାକ୍ କରିକି କିଏ ସେଇ ଭିଡ଼ିଓଟାକୁ ଆପଣଙ୍କର ଅପଲୋଡ଼ କରିଛି, ଆମେ ସେଇ ଆପଣଙ୍କର ଆଡ୍ରେସକୁ ପହଞ୍ଚି ପାରିବୁ ବହୁତ ଜଲ୍ଦି।
ସେ ଜାଣିଛି ଥରେ ତ ଆଇଡେଣ୍ଟିଫିକେସନ ଆସୁଛି, ମୁଁ କିଏ ପଠଉଛି, କିଛି ମାତ୍ରାରେ ଡରନ୍ତା GPS location ଜରିଆରେ।
GPS location ହଉ କି ଯେଉଁ ବି ଲୋକେସନ୍ ହଉ, ଆମେ ସେଇଟାକୁ ଜଲ୍ଦି ତାକୁ ଡିଟେକ୍ଟ କରିପାରିବୁ ଯଦି ଆପଣଙ୍କର କିଛି ଭେରିଫିକେସନ୍ ବ୍ୟବସ୍ଥା ରୁହନ୍ତା, ଆଧାର କାର୍ଡ଼ ହଉ କି ଯେଉଁ ବି ଫଟୋ ଆଇଡେଣ୍ଟିଫିକେସନ୍।
ଆଜ୍ଞା। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଗୋଟେ ପଟ ତ ସଚେତନତା କଥା ଗୁରୁତ୍ୱ ଦେଉଛନ୍ତି ସମସ୍ତେ, କିନ୍ତୁ ବରଗଡ଼ ପୋଲିସକୁ ମୁଁ ଏଥିପାଇଁ ଆଉଥରେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଇଏ ଏକ ଉଦାହରଣ ଅନ୍ୟମାନଙ୍କ ପାଇଁ। ତୁରନ୍ତ ଏଫଆଇଆର ମିଳିଲା, 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ ଭାବରେ ପୋଲିସ ନିଜେ ଏଫଆଇଆର କରିଛି।
ଏଫଆଇଆର ଏଥିରେ ପୋଲିସ ନିଜେ କରିଛି।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଲାଗୁଛି କି ଆପଣ ଏମିତି ସମୟ ଉପଯୋଗୀ ପଦକ୍ଷେପ ନିଶ୍ଚିତ ଭାବରେ କ୍ରାଇମକୁ ବି କିଛି ରୋକିପାରିବ ସାର୍?
ନାଇଁ, ଖାଲି ସମୟ ଉପଯୋଗୀ ନୁହଁ, ଉଦାହରଣମୂଳକ ବି କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର। ଏଠି ଆପଣ ବରଗଡ଼ ପୋଲିସକୁ ଧନ୍ୟବାଦ ଦେଉଛନ୍ତି, ମୁଁ ବି ଧନ୍ୟବାଦ ଦେଉଛି। ସୋମୋଟୋ ଏମାନେ କେସ୍ ବିଲ୍ଡଅପ୍ କରିକି କରିଛନ୍ତି, କିନ୍ତୁ ଦେଖନ୍ତୁ ତଇଲା ଘୋଡ଼େଇକି ରଖିଛନ୍ତି ଏକ୍ୟୁଜ୍ ମାନଙ୍କୁ। ଏକ୍ୟୁଜ୍ ମାନଙ୍କୁ ଦେଖିବା ଉଚିତ। ସେମାନେ, ଆମେ ତ କହୁନୁ ସେମାନେ ଦୋଷୀ ବା ସେମାନେ ମାନେ ଦଣ୍ଡିତ ଲୋକ ବୋଲି ଆମେ ଦେଖାଉନୁ। ସେ ଏକ୍ୟୁଜ୍ ଅଛନ୍ତି, ଏକ୍ୟୁଜ୍ ମାନଙ୍କୁ ଦେଖାଇବାରେ କ'ଣ? ସେ ଏଠି ଦେଖାଉଛନ୍ତି, ସେଠି ଥାନାରେ କାହିଁକି ଦେଖାଉନାହାନ୍ତି? ସେମାନଙ୍କୁ ସମସ୍ତେ ଦେଖିବା ଉଚିତ। କାହିଁକି ଏଠି ସିଏ ଗୋଟେ ଜିନିଷ ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ସଦାବେଳେ ଦୃଷ୍ଟାନ୍ତମୂଳକ ହେବା ଦରକାର। ଯାହା କହୁଥିଲେ ସୂର୍ଯ୍ୟମଣି ବାବୁ ଯେ ଟେଲିଭିଜନ ଚ୍ୟାନେଲରେ ଏବଂ ଗଣମାଧ୍ୟମରେ ତାକୁ ବହୁଳ ଭାବରେ ପ୍ରଚାର କରିବା ଦରକାର। ତା ଫଳରେ ଗୋଟେ ଭୟ ସୃଷ୍ଟି ହେବ ଏବଂ ସଚେତନତା ବି ସୃଷ୍ଟି ହେବ, ନମ୍ବର 1। ନମ୍ବର 2,
ମୁଁ ଟିକେ ଆପଣଙ୍କୁ ଦିଲୀପ ବାବୁ, ମୁଁ ଗୋଟେ ଛୋଟିଆ କଥା ଖାଲି ସମସ୍ତଙ୍କର ଜାଣିବା ପାଇଁ ଏବଂ ଆପଣଙ୍କ
ଆଜ୍ଞା ସାର୍, ଆଜ୍ଞା।
କୁହନ୍ତୁ।
ଜାଣିବା ପାଇଁ ଗୋଟିଏ କଥା କହିବି। ମୁଁ ଆଇନର ଗଣ୍ଡି ଭିତରକୁ ଆପଣ ଟିକେ ପ୍ରବେଶ କଲେ ଜାଣିପାରିବେ ଯେ ପୁଲିସ କାହିଁକି ଥାନାରେ ଯେଉଁମାନଙ୍କୁ ଗିରଫ କରେ ତାଙ୍କ ମୁହଁ ଲୁଚାଏ। ତାର ଏକମାତ୍ର ଦୁଇଟା କଥା ଅଛି।
PI
ଗୋଟେ କଥା ହେଉଛି ଯେଉଁ ଏଫଆଇଆର୍ ଏଫଆଇଆର୍ରେ ଯେତେବେଳେ କୌଣସି ବ୍ୟକ୍ତି, ଯେ କ୍ଷତିଗ୍ରସ୍ତ ବ୍ୟକ୍ତି ଏଫଆଇଆର୍ ଦେଇଥାଏ ଏବଂ ସେ କାହା ବିରୁଦ୍ଧରେ ଦେଲା ତାକୁ ଯଦି ନାମିତ କରିଥାଏ, ତାହେଲେ ସେଇ କ୍ଷେତ୍ରରେ ତୌଲିଆରେ ମୁହଁ ଲୁଚେଇବାର ଆବଶ୍ୟକତା ନାହିଁ, କାରଣ he is a known criminal.
ଯଦି unknown Right
କିନ୍ତୁ ଯେଉଁଠି ସିଏ କିଛି ଏତଲା ଦେଇନି, ପୁଲିସ ଗୋଟେ ଏତଲା ଦେଇଛି, କାହାରି ନାଁ ନାହିଁ ସେଥିରେ, ଏହିପରି ଅବସ୍ଥାରେ ଗୋଟେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ କରିବା ଦରକାର ପଡ଼େ।
ସସ୍ପେକ୍ଟ କରୁ।
ସେଇ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ ପାଇଁ ଯଦି ମୁହଁ ତାର ଲୁଚେଇ ନ, ପୁଲିସ ଧରିକି ନ ଲୁଚେଇଥିବ, ଯଦିଓ ଭାଇରାଲ ଭିଡ଼ିଓରେ ତାଙ୍କ ମୁହଁ ସମସ୍ତେ ଆମେ ଦେଖିଛେ, କିନ୍ତୁ ଯେତେବେଳେ ପୁଲିସ ତଦନ୍ତ ଆରମ୍ଭ ହେଲା ଏବଂ ସେ ଗିରଫ ହେଲା, ସେ ଗିରଫ ହେଇସାରିଲା ପରେ ତାର ଟିଆଇ ପ୍ୟାରେଡ୍ ଜେଲ୍ ହବ, ଥାନାରେ ହବନି।
ନ ଦିଆଯାଏ, ଦେଖାହେଉଛି, ହଁ ରାଇଟ୍, ଜେଲ୍, ଆଜ୍ଞା, ଜେଲ୍
ଯେତେବେଳେ ଜେଲ୍ ହବ ତାକୁ, ସେତେବେଳେ ଯଦି ସିଏ ତା ମୁହଁଟା ଥାନାରେ ଲୁଚା ନ ହେଇଥିବ, ସିଏ କହିବ ପୁଲିସ ମୋତେ, ମୁଁ ଆଜ୍ଞା ସେଥିରେ ନିର୍ଦ୍ଦୋଷ, ପୁଲିସ ମୋତେ ଡାକି ଆଣିଲା ଘରୁ, ଗିରଫ କଲା, ଜେଲ୍ ଥାନାରେ ଠିଆ କରେଇକିରି ମୁଁ ଏକା ଅପକର୍ମ କରିଛି ବୋଲି ସମସ୍ତଙ୍କୁ କହିଲା, ପ୍ରଚାର କଲା, ତାପରେ ଜେଲକୁ ପଠେଇଦେଲା, ଆଉ ସେ ଲୋକ ଆସି ମୋତେ ଆଜ୍ଞା ଚିହ୍ନିଲେ, ଆଉ ମୁଁ କ'ଣ କରିବି?
ଫଟୋ ପ୍ରଚାର କଲା, ଆସିଲେ ଚିହ୍ନିଲା, ଆଜ୍ଞା, ବ୍ୟବସ୍ଥା ଅଛି,
ତେଣୁ ଏଇ ଆଇନର ଯେଉଁ ଗଳାବାଟକୁ ମାରିବା ଲାଗି, ବନ୍ଦ କରିବା ଲାଗି, ସେ ଖସି ଯାଇପାରିବନି ଯେମିତି, ସେଇଆକୁ ପ୍ରିଭେଣ୍ଟ କରିବା ଲାଗି ଏ ପ୍ରକାର ବ୍ୟବସ୍ଥା କରାଯାଏ। ୟା ପରେ ଅନ୍ୟ ଯଦି ସେ ନୋନ୍ କ୍ରିମିନାଲ ହେଇଥାନ୍ତା, ଯଦି ସେ ଝିଅ କି ପୁଅ କି ଏଫଆଇଆର ଦେଇଥାନ୍ତେ ଏବଂ ନାଁ ଲେଖିଥାନ୍ତେ, ତାହେଲେ ମୁହଁ ଘୋଡ଼େଇବାର ଆବଶ୍ୟକତା ନାହିଁ।
ତାହେଲେ ମୁହଁ ଘୋଡ଼େଇବାର ଆବଶ୍ୟକ ନିଶ୍ଚିତ। ସମୟ
ମୁହଁ ଘୋଡ଼େଇବାର ଆବଶ୍ୟକତାଟା ହେଉଛି ଗୋଟେ ଆଇନଗତ
ନାଇଁ,
ବାଧ୍ୟବାଧକ,
ବାଧ୍ୟବାଧକତା ପୁଲିସ ପାଇଁ।
ସୂର୍ଯ୍ୟମଣି ବାବୁ, ମୁଁ ଆପଣଙ୍କ କଥାରେ ଏକମତ ହେଉଛି, କିନ୍ତୁ ମୋ କହିବା କଥା, ଯେତେବେଳେ ଏକ୍ୟୁଜ୍ଡ ବୋଲିକିରି ସମ୍ପୂର୍ଣ୍ଣ ଭାବରେ ପୋଲିସ ଜାଣୁଛନ୍ତି, ସେତେବେଳେ ମିଡ଼ିଆ ଆଗରେ କେବେ ବି ପ୍ୟାରେଡ଼ କରାଉନାହାନ୍ତି, ଯାହାଫଳରେ ଆମେ ଜାଣିପାରୁନୁ ଯେ କାହାକୁ ସେମାନେ ବାନ୍ଧିକି ଆଣିଥିଲେ ଏବଂ କିଏ ପ୍ରକୃତରେ ସେମାନଙ୍କ ହିସାବରେ କେଉଁମାନେ ଅଭିଯୁକ୍ତ। ମୁଁ ସେଇ କଥା କହିବାକୁ ଚାହୁଁଛି। ଏଠି ଆଉ ଗୋଟେ ଜିନିଷ, ଝିଅମାନଙ୍କୁ ବି ଏଠି ଆମକୁ ବହୁତ ସତର୍କ କରିବାକୁ ପଡ଼ିବ।
ହଁ,
ଯେଉଁଠି ଆପଣ ବରଗଡ଼ରେ ଦେଖିଲେ, ସେ ଝିଅଟି ତାର ଭାଇ ହଉ, ତା ପ୍ରେମିକ ହଉ, ଯିଏ ବି ହଉ, ତାଙ୍କ ସାଙ୍ଗରେ ସେ ଗୋଟେ ପିକନିକ୍ ସ୍ପଟକୁ ଯାଇଥିଲା।
ରାଇଟ୍ ରାଇଟ୍,
ସଦାବେଳେ ଝିଅମାନେ କହନ୍ତି, ଆମ ସ୍ୱାଧୀନତାକୁ ଆପଣ କାହିଁକି କ୍ଷୁଣ୍ଣ କରୁଛନ୍ତି? ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କର ଯିବାର କୌଣସି ଅସୁବିଧା ନାହିଁ, ଆପଣଙ୍କ ସ୍ୱାଧୀନତା ରହିଛି, ଆପଣ ଯେକୌଣସି ଜାଗାକୁ ବୁଲି ଯାଇପାରିବେ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ସେଇଭଳିଆ ଜାଗାରେ ଦୁର୍ବୃତ୍ତମାନେ ବି ଥିବେ। ତେଣୁକରି ସେ ଦୁର୍ବୃତ୍ତମାନଙ୍କ ପାଇଁ ସତର୍କ ରହିବା ଉଚିତ। ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେ ପ୍ରେମିକ ଯିଏ ଅଛନ୍ତି ବା ତାଙ୍କ ଭାଇ ଅଛନ୍ତି, ତାଙ୍କ ପାଇଁ ବି ମୁଁ କହୁଛି, ସେ ତାଙ୍କୁ ନେଇକି ଯିବା କଥା ନୁହଁ ସେଭଳି ସ୍ଥାନକୁ। ସେ ଝିଅକୁ ବି ମୁଁ କହୁଛି, ସେଭଳି ସ୍ଥାନକୁ ସେମାନେ ଯିବା ଉଚିତ ନାହିଁ।
ଯିବା କଥା ନୁହେଁ,
କୌଣସି ଜାଗାକୁ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର କେଉଁଠିକି ଯାଉଛି, ସେଠି କ'ଣ ପରିସ୍ଥିତି ରହିବ, ସେ ସମ୍ପର୍କରେ ଅବଗତ ଥିବା ଦରକାର।
ତା ମାନେ କଣ କେହି କୁଆଡ଼େ ଆଉ କୁଆଡ଼େ ଯିବେନି?
ମୁଁ ମନା କରୁନି,
ନା ନା, ସମସ୍ତେ ଯାଆନ୍ତୁ,
ଅଧିକ
ମୁଁ ମନା କରୁନି,
ସମସ୍ତେ
ସତର୍କତା ଅବଲମ୍ବନ କରନ୍ତୁ।
ନା ନା, କିନ୍ତୁ ସେଇଟା ଗୋଟେ
ଯାଆନ୍ତୁ, କିନ୍ତୁ ଗୋଟିଏ କଥା ହଉଛି,
ମୁଁ ମନା
ଯଦି ପିକନିକ ସ୍ପଟ ସେଇଟା ହେଇଛି, ଗୋଟେ ଜନଗହଳି ହବା ଜାଗା, ସୋ ସେଠି ଆଉ ଦୁଇ ଜଣ, ଇ ଜଣେ ଗୋଟେ ଗ୍ରୁପ ଥିଲେ ଆଉ ପାଞ୍ଚଟା ଗ୍ରୁପ ବି ଥିବା
ସମସ୍ତେ ଯାଆନ୍ତୁ ଆଜ୍ଞା,
ଆଉ ପାଞ୍ଚଟା ଗ୍ରୁପ ବି ଥିବେ।
କଥା। କେହି ଜଣେ ଯଦି ସେପରି ଜନଗହଳିପୂର୍ଣ୍ଣ ଜାଗାକୁ ଜଣେ ଯିବ, ଯଦି ଗୋଟେ ନିଛାଟିଆ ଜାଗାରେ ବସିଛି ବା କ'ଣ ହେଇଛି, ତେବେ କ୍ୱେଶ୍ଚିନ୍ କରିବା ଯେ ଦିନ ବେଳା ପିକନିକ ସମୟରେ ପାଞ୍ଚ ସାତଟା ଗ୍ରୁପ ବି ଥିବେ, ସେଇ ଗ୍ରୁପ ଭିତରେ ଜଣେ ଯଦି ଯିବା ପାଇଁ ଯଦି ଚିନ୍ତା କରିବ ସେଇ ଜାଗାକୁ, ତାହେଲେ ଝିଅମାନଙ୍କ ହଉ ବା ଏମିତି ଯୋଉମାନେ
ପ୍ରତିବାଦ କଲେ କ୍ୱେଶ୍ଚନେବଲ, ତାହେଲେ
ମ୍ୟାଡ଼ାମ, ଆମେ ଘରେ ଦ୍ୱାର
ଯାଉଛନ୍ତି, ନାଇଁ ନାଇଁ ଶୁଣନ୍ତୁ, ଯୋଉମାନେ ପ୍ରେମ କରିକି ହଉ ବା କୋଉଥିପାଇଁ ହଉ ଜାଗା ଖୋଜୁଛନ୍ତି ବା ଯାଇକି କିଛି ସମୟ ବୁଲିକି ଆସିବେ ବୋଲି, ତାହେଲେ ତାଙ୍କ ପାଇଁ କିଛି ଜାଗା ନାହିଁ।
ଆଳାପ କରିବା ପାଇଁ ଚାହୁଁଛନ୍ତି
ସେମାନେ ସମସ୍ତେ ସବୁବେଳେ ବିପଦକୁ ଜଗି ଜଗିକିରି ରହିବେ। କାହିଁକି ଆମର
ମ୍ୟାଡ଼ାମ, ମୁଁ ନାରୀ ସ୍ୱାଧୀନତା ବିରୁଦ୍ଧରେ କହୁନାହିଁ। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଘରେ ଚାବି ପକାଉଛନ୍ତି କାହିଁକି?
ନାଇଁ ନାଇଁ, ସ୍ୱାଧୀନତା କଥା ଏଠି ପଡେ। ନାଇଁ ନାଇଁ
କାହିଁକି ଚାବି? ଆପଣଙ୍କ ଦୁର୍ବୃତ୍ତର ଭୟ ଅଛି, ତେଣୁକରି ଆପଣ ଦୁର୍ବୃତ୍ତକୁ ଭୟ କରିବା ଉଚିତ।
ନାଇଁ, ଦୁର୍ବୃତ୍ତର ଭୟ ଅଛି ବୋଲି ରାସ୍ତାକୁ ବାହାରିଲେ ଗାଡି ଆକ୍ସିଡେଣ୍ଟର ଭୟ ଅଛି ବୋଲି ଆମେ କଣ ଗାଡି ଚଲେଇବା ବନ୍ଦ କରିବା?
ଆପଣ ଦୁର୍ବୃତ୍ତକୁ ଭୟ ଅଛି, ଗାଡ଼ି ଚଲେଇବ ଯଦି ସତର୍କତା ସହିତ ଚାଲିବ, ବାଁ ପଟେ ଚାଲିବେ, ଆଉ ତା ଅର୍ଥ ଯଦି ଆପଣଙ୍କର ମୋର ସ୍ୱାଧୀନତା ଅଛି।
ନାଇଁ, ଆରେ ସେଇ ତ ସିଏ ଯେ ନାଇଁ ନାଇଁ, ସିଏ ଯଦି ସନ୍ଧ୍ୟାରେ ଯାଇଥାନ୍ତା, ରାତିରେ ଯାଇଥାନ୍ତା, ପିକନିକ ସମୟକୁ ଲୋକ ସନ୍ଧ୍ୟାବେଳେ ବାହାରି ଯିବେ।
ବାସ୍ତବରେ ସାଇବର କ୍ରାଇମ୍ ରୋକିବାକୁ ସତର୍କତା ଓ ସଚେତନତା କେତେ ଆବଶ୍ୟକ ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମୟ ହେଇଛି ଆଉ ଏକ ବିରତିର।
ବିରତି ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ଆମେ ଆଲୋଚନାରେ ଅଛନ୍ତି ସାଇବର ଭୟ। ତେଣୁ ଏ ଭାଇରାଲ ଭୟ ଉପରେ ବାସ୍ତବରେ ସତର୍କତା, ସଚେତନତା କଥା ଅନେକ ଗୁରୁତ୍ୱ ଦେଉଛନ୍ତି। ସିଧାସଳଖ ଆସିବା ପାଇଁ ଚାହିଁବି ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଖକୁ। ସାର୍, ଆପଣ ସ୍ୱୀକାର କରୁଛନ୍ତି ସମୟ ବଦଳିଲା ପରେ ଯୁଗ ଉପଯୋଗୀ ହେବାକୁ ପଡ଼େ, ଯୁଗ ସହିତ ତାଳ ଦେଇକି ଯିବାକୁ ପଡ଼େ, ଟେକ୍ନୋଲୋଜି ସହିତ ତାଳ ଦେଇକି ଯିବାକୁ ପଡ଼େ। ଆପଣଙ୍କ ପୋଲିସ ଡିଜି ମଧ୍ୟ କହୁଛନ୍ତି ବ୍ୟାପକ ସଚେତନତା କରାଯିବ। ସାର୍, ସଚେତନତା ପ୍ରଥମ ପର୍ଯ୍ୟାୟରେ କାହାକୁ କରାଯିବା ଉଚିତ? ଅଭିଭାବକମାନଙ୍କୁ, ସମାଜର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କୁ, ନା ଆଗେ ପୋଲିସକୁ? ଆଉ କେଉଁ ଢଙ୍ଗରେ କରାଯିବା ଉଚିତ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ସାର୍।
ନାଇଁ, ପୁଲିସମାନଙ୍କୁ, ଯେଉଁ ପୁଲିସ କର୍ମଚାରୀମାନଙ୍କୁ ସଚେତନ କରା ସରିଲାଣି।
ଆଜ୍ଞା,
ଡିଜି ପୁଲିସ ଯେଉଁ ଆଡ଼ଭାଇଜରୀ ଜାରି କଲେ, ସେ ଆଡ଼ଭାଇଜରୀ ମାଧ୍ୟମରେ ସେ ତାଙ୍କର ପୁଲିସ କର୍ମଚାରୀମାନଙ୍କୁ ସଚେତନ କରିଦେଲେ।
ରାଇଟ୍। ସବୁ
ବାକି ରହିଲେ ସ୍ଥାନୀୟ
ସଚେତନତା କଲେ ହେବନି, ଜ୍ଞାନ କୌଶଳ ବି ଦେବାକୁ ପଡ଼ିବ।
ଜ୍ଞାନକୌଶଳ, ସେ ତ ଦୁଇଟାଙ୍କ ଖଞ୍ଜା ହେଇଛି, ତାପରେ ଟ୍ରେନିଂର ପ୍ରୋଗ୍ରାମ କରାଯାଇଛି, lab ଖୋଲି ଦିଆଗଲା, ଆଡ଼ଭାଇଜରୀ ଜାରି କରିଦିଆଗଲା, ବ୍ୟାଚ୍ ବାଇ ବ୍ୟାଚ୍ ଆଣିକି ତାଙ୍କୁ ଟ୍ରେନିଂ ଦେବେ।
ଆଜ୍ଞା, right, okay, one part is over,
ସେଟା ଗୋଟେ ସେଥିର ପ୍ରୋସେସ୍ ଚାଲିବ, ସବୁ ସମଗ୍ର ସବୁ ଯେତେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ବ୍ୟାଚ୍ ବ୍ୟାଚ୍ ହେଇକରି ଚାଲିବ, ସେଥିପାଇଁ ଅସୁବିଧା କିଛି ହେବନି।
phase by phase ଚାଲିବ। ନେକ୍ସଟ।
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ମୁଁ ଜାଣିନାହିଁ ମୋତେ ସେ କାହିଁକି ସେଥିରେ ଡାକିଥିଲେ। ମୁଁ ୟା ଭିତରେ ଯୋଡ଼ିଏ କଲେଜକୁ ଯାଇକିରି, ବଡ଼ କଲେଜ, ସେ ଯେଉଁ କଲେଜ ଇଞ୍ଜିନିୟରିଂ କଲେଜ ଯୋଡ଼ିଏ, ଆଉ ଗୋଟେ MBA college, ଯୋଡ଼ିଏ କଲେଜକୁ ଯାଇକିରି ମୁଁ ଭାଷଣ ଦେଇକିରି ଆସିଲିଣି। ସେଇଠି ଆମେ ଏଇ ସଚେତନତା କଥା କହୁଛୁ। ବର୍ତ୍ତମାନ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ, ବର୍ତ୍ତମାନ ସବୁ ଅଞ୍ଚଳରେ ସବୁ ମ୍ୟାଡ଼ାମ ମାନେ ସବୁ ତାଙ୍କର ଯେଉଁ ଏରିଆ ଅଛି, ପେରିଫେରିଆଲ ଏରିଆ, ସେ ଅଞ୍ଚଳରେ ବ୍ଲକ ମାନଙ୍କରେ ଆମର ସବୁ ଆଗରୁ କ'ଣ ଏବେ ତାଙ୍କ ନାଁ ହେଇଛି ମୁଁ କହିପାରିବିନି, ଆଗରୁ ଯେଉଁ ସୋସିଆଲ ଏଜୁକେସନାଲ ଅର୍ଗାନାଇଜର ଥିଲେ ଏବେ କ'ଣ ତାଙ୍କ ନାଁ ହେଇଛି, ଡେଜିଗ୍ନେସନ୍ ହେଇଛି ମୁଁ କହିପାରିବିନି। ସେମାନଙ୍କ ମାଧ୍ୟମରେ ସବୁ ଗାଁରେ ସବୁ ଲୋକମାନଙ୍କୁ ପ୍ରଶିକ୍ଷିତ କରିବାର ଆବଶ୍ୟକତା ଅଛି। ସେଦିନ ମୁଁ ଏଇ ଯେଉଁ ପଦ୍ମପୁର ବରଗଡ଼ କଥା କୁହାଯାଉଥିଲା, ସେ ଯେଉଁମାନେ ଗୋଡ଼େଇ ଗୋଡ଼େଇକିରି ତାଙ୍କୁ ହଇରାଣ କରୁଥିଲେ ସେ ପୁଅ ଝିଅ ଦୁଇଟାଙ୍କୁ, ସେମାନେ ଏମିତି କେହି ଶିକ୍ଷିତ ଲୋକ ଭଳିଆ ମୋତେ କାହିଁକି ଜଣା ପଡ଼ୁନଥିଲା ତାଙ୍କ ଚେହେରାରୁ, ଭଲ ମନ୍ଦରୁ, ତାଙ୍କ ଆଟାୟାରରୁ।
ଆଜ୍ଞା
ସେ ଯେପରି ଭାବରେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ଯେପରି ସେ ଯେଉଁ ଟି ସାର୍ଟ ପିନ୍ଧିକିରି, ମୁହଁରେ ତୌଲିଆ ଗୁଡ଼େଇକିରି ଯେପରି ଭାବରେ ବୁଲୁଥିଲେ, ଗୋଡ଼ଉଥିଲେ ତାଙ୍କ ପଛରେ, ସେତେ ସେମିତି ସେ ଏତେ ବେଶୀ ଶିକ୍ଷିତ ଲୋକ ଭଳିଆ ମୋତେ ଜଣାପଡ଼ୁନଥିଲେ। ତେଣୁ ସବୁ ସ୍ତରର ଲୋକମାନଙ୍କୁ ବର୍ତ୍ତମାନ ପ୍ରଶିକ୍ଷିତ କରିବାର ଆବଶ୍ୟକତା ହେଲାଣି। ପୁଲିସ ଆରମ୍ଭ କଲାଣି, ସାମାଜିକ କର୍ମୀମାନେ ଆରମ୍ଭ କଲେଣି, ଆପଣମାନେ ତ ଆରମ୍ଭ କରିସାରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ସବୁ ସ୍କୁଲ କଲେଜରେ ୟାର ତାର ଯେଉଁ ଅଥରିଟି ମାନେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷିତ କରିବା ଉଚିତ।
ଆଜ୍ଞା, ମ୍ୟାଡ଼ାମ୍ ସ୍ନିଗ୍ଧା ପାଣିଗ୍ରାହୀ, ଏମିତି ନୁହେଁ ଯେ ଏଇ ଯେଉଁ ସବୁ ଭାଇରାଲ କଥା ଆସୁଛି ଇଏ କେବଳ ଯେ ଇଞ୍ଜିନିୟରିଂ ପିଲା କରୁଛନ୍ତି ବା ଯେଉଁମାନେ ଶିକ୍ଷିତ ସେମାନେ କରୁଛନ୍ତି, ସେମିତି କିଛି ନୁହେଁ। ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ ଲୋକ ବି ଏସବୁକୁ, ଯେହେତୁ ସ୍ମାର୍ଟଫୋନ୍ ତାଙ୍କ ହାତରେ ଅଛି, ସେମାନେ ଯେମିତି ଆପଣ କହୁଥିଲେ କ୍ୟୁରିଓସିଟି ହଉ ବା ଅଜାଣତରେ ହଉ ଏସବୁ ଜିନିଷ କରାଯାଉଛି। ଲାଗୁଛି ଆପଣଙ୍କୁ କେବଳ ଇଞ୍ଜିନିୟରିଂ କଲେଜ ନୁହେଁ, ସ୍କୁଲ କଲେଜ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏ ସଚେତନତା ଦିଆଯିବା ଉଚିତ। ଆପଣଙ୍କ ଯେଉଁ NGO ଅଛନ୍ତି, ଆପଣମାନେ ଯେଉଁ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେ ସଂଗଠନ ବି ଆଗକୁ ଆସିବା ଉଚିତ, ଏକ ବ୍ୟାପକ ଭାବେ ଚାଲିବା ଉଚିତ।
ନିଶ୍ଚୟ ନିଶ୍ଚୟ, କାରଣ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଆମମାନଙ୍କର ପିଲାବେଳୁ ଆମେ ମୋବାଇଲ ଫୋନ୍ ଦେଖିନଥିଲୁ, ସ୍ମାର୍ଟଫୋନ୍ ବ୍ୟବହାର ନଥିଲା, ତ ଆମକୁ ଧରିବା ପାଇଁ ଯେତିକି ସମୟ ଲାଗୁଛି, ଗୋଟେ 2-3 ବର୍ଷର ଛୁଆ ଦେଖନ୍ତୁ, ସିଏ ସ୍ମାର୍ଟଫୋନ୍ରେ ଖେଳିପାରିବ, ସବୁ କରିପାରିବ।
ରାଇଟ୍, ଜେନେରେସନ ଇମ୍ପାକ୍ଟ
ତେଣୁକରି ଆମକୁ ସଚେତନତା ସୃଷ୍ଟି ମୂଳରୁ କରିବାକୁ ପଡ଼ିବ ବା ସେମାନଙ୍କୁ ତାର କେମିତି ଭାଗରେ ବ୍ୟବହାର କରୁଛନ୍ତି ଏଇଟା ବାପା ମାଆଙ୍କୁ ମଧ୍ୟ ନଜର ଦେବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ। କାରଣ ଗୁଜୁରାଟର ଗୋଟେ ଅର୍ଗାନାଇଜେସନ୍ ଅଛି, ସେମାନେ ବାପା ମା ମାନଙ୍କୁ ପ୍ରଶିକ୍ଷିତ କରୁଛନ୍ତି। ତ ପ୍ୟାରେଣ୍ଟିଂ ଫର୍ ପିସ୍ ବୋଲି ସେ ଗୁଜୁରାଟର ଗୋଟେ ଅଛି, ମୁଁ ଶୁଣୁଛି ଯେ ସେମାନେ ବାପା ମା ମାନେ ପିଲାମାନଙ୍କୁ କେମିତି ବଡ଼ କରିବା ଦରକାର, କ'ଣ ପଦକ୍ଷେପ ନେବା ଦରକାର, ଯାହାଫଳରେ ଏମାନେ ଏ ପ୍ରକାର ବିପଥଗାମୀ ହେବେ ନାହିଁ। ତ ବାପା ମା ଯେହେତୁ ସମୟ ପାଉନାହାନ୍ତି, ପିଲା କ'ଣ କରୁଛି, ସେ ମୋବାଇଲ ଫୋନରେ କ'ଣ ଖେଳିଲା ବା କ'ଣ ଦେଖିଲା, ଇଣ୍ଟରନେଟକୁ ଯାଇକିରି କ'ଣ ସର୍ଚ୍ଚ କରୁଛି, କିଛି କାହାର ସମୟ ନାହିଁ, ଉଭୟ କାର୍ଯ୍ୟରତ ଅଛନ୍ତି, କର୍ମଜୀବୀ ରହୁଛନ୍ତି ପ୍ରାୟ।
ବ୍ୟସ୍ତ। ଆଜ୍ଞା,
ପିଲାମାନେ ଆଗ ଭଳିଆ ଆଉ ଯୌଥ ଫ୍ୟାମିଲିରେ କିଏ ରହୁନାହାନ୍ତି, ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି। ପିଲା ତା ବାଟେ ସିଏ ଆସିଲା, ଆସିକି ଘରେ ଖାଇଲା କି ନ ଖାଇଲା, ଘରେ ବସିକି ଖେଳିଲା, ବାହାରେ ଯାଇ ଖେଳିବାର ଆକ୍ଟିଭିଟି ମଧ୍ୟ ନାହିଁ। ସୋ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ପିଲାଟା କେମିତି ନିଜକୁ ଅଦର ଆକ୍ଟିଭିଟି, ଗୋଟେ କନଷ୍ଟ୍ରକ୍ଟିଭ ଆକ୍ସନ୍ ଆକ୍ଟିଭିଟିରେ ନିଜକୁ ବ୍ୟସ୍ତ ରଖୁଛି, ଯାହାଫଳରେ ତାର ଏ ପ୍ରକାର ଜିନିଷକୁ ମନ ଯିବାଟା କମ୍ ହେବ। ଆଉ ଆମକୁ ଘର ଭିତରୁ ହିଁ ଏ ପ୍ରକାର ଆରମ୍ଭ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଅଭିଭାବକମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ଗୁରୁତ୍ୱପୂର୍ଣ୍ଣ ରହିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯାହା ଆପଣ ଦେଖୁଥିଲେ, ବାସ୍ତବରେ ମୋ ମନକୁ ଏକ ପ୍ରଶ୍ନ ଆସୁଛି, ଯେଉଁ କୁହାଯାଉଛି ଡ୍ରାଇଭିଂ ଲାଇସେନ୍ସ 18 ବର୍ଷ ହେଲେ ମିଳିବ, ସେମିତି କିଛି ଆପଣଙ୍କୁ ଲାଗୁଛି କି ଏ ସମାଜରେ ସେମିତି କଟକଣା ହେବାର ଆବଶ୍ୟକତା ଆସିଗଲାଣି? ସ୍ମାର୍ଟଫୋନ୍ କିଏ ବ୍ୟବହାର କରିବ, କେଉଁ ପିଲାଟି ସ୍ମାର୍ଟଫୋନ୍ ବ୍ୟବହାର କରିବା ଉଚିତ, ତାର ଆବଶ୍ୟକତା ଅଛି କି ନାହିଁ, ଏମିତି ଏକ ବ୍ୟବସ୍ଥା ଆସୁଛି ବୋଲି ଆପଣ ଅନୁଭବ କରୁଛନ୍ତି କି ସାର୍?
ନାଇଁ, ଦରକାର ନାହିଁ। ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଭାଇରାଲ ଭିଡ଼ିଓ ଆସୁଛି ତାକୁ ଫିଲ୍ଟରିଂ କରିବାର ଗୋଟେ ମେକାନିଜିମ୍ ତିଆରି କରିବା ଉଚିତ।
ରାଇଟ୍।
ଯେଭଳି ଫେସବୁକ୍ ଗୋଟେ ଫିଲ୍ଟରିଂ ମେକାନିଜିମ୍ କରିଛି, ସେମିତି ହ୍ୱାଟ୍ସଆପ୍, ଯେତେ ପ୍ରକାର ହ୍ୱାଟ୍ସଆପ୍ ଆସିଛି ସେଇଥିରେ ବି ଯେଉଁମାନେ ସେୟାରିଂ କରୁଛନ୍ତି ବା ଇନଫର୍ମେସନ୍ କ୍ୟାଟରିଂ କରୁଛନ୍ତି ସେଇମାନେ ବି ଫିଲ୍ଟରିଂ ବ୍ୟବସ୍ଥା କରିବା ଉଚିତ।
ଆଜ୍ଞା
କାରଣ ଯେଉଁ କଥା ଆପଣ କହୁଛନ୍ତି ଯେ 18 ବର୍ଷରୁ ଅଧିକ ନହେଲେ ଡ୍ରାଇଭିଂ ଲାଇସେନ୍ସ ମିଳିବନି, ସେ ରାସ୍ତାରେ ବୁଲୁଛି, ତେଣୁକରି ଗୋଟେ ଗାଡ଼ି ଧରିକି ବୁଲୁଛି, ତେଣୁକରି ତାକୁ ଡିଟେକ୍ଟ କରିବା ସହଜ। କିନ୍ତୁ ଜଣେ ଫୋନ୍ଟା ପକେଟରେ ରଖିଥିବ, ତାକୁ କେମିତି ଡିଟେକ୍ଟ କରିବେ?
ଆଜ୍ଞା
ତେଣୁକରି ଏଇଟା ସମ୍ଭବ ନୁହଁ। ଆଉ ବର୍ତ୍ତମାନ ଆହୁରି ମିନିଏଚର ଫୋନ୍ ଆସିଯିବ ଯେଉଁଥିରେ ବିଲକୁଲ ଜାଣିହେବନି କାହା ପାଖରେ ଫୋନ୍ ଅଛି କ'ଣ ଅଛି। ୟାର ଗୋଟେ ମାତ୍ର ଉପାୟ ହେଉଛି ଯେ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ଏବଂ ଯେଉଁଠି ବି ଦେଖନ୍ତୁ ଆପଣ, ମୁଁ ଗୋଟେ ଉଦାହରଣ ଦେଉଛି, ଯଦି ଆପଣ କେଉଁଠି ଗୋଟେ ପାର୍କରେ ହେଉ ବି କେଉଁଠି ବି ଆପଣ ଯଦି ଯେତେବେଳେ ଜଣ ଗୋଟେ ଝିଅ ସହିତ ପ୍ରେମ କରୁଛନ୍ତି, ସେତେବେଳେ ଆପଣ ସତର୍କ ରହିବା ଉଚିତ ଯେ ଆଖପାଖରେ କିଏ ଫଟୋ ଉଠାଉଛି କି, କାହିଁକିନା ଆପଣ ଜାଣିପାରିବେନି।
ଆଜ୍ଞା
ଆଗରୁ ଥିଲା ଜଣେ ଫ୍ଲାସ୍ କରିବ, କ୍ୟାମେରା ଧରିବ, ଫ୍ଲାସ୍ କରିବ, ତାହେଲେ ଆପଣ ଜାଣିବେ ଯେ ଫଟୋ ଉଠୁଛି। ଆଜିକାଲି କିଛି ଦରକାର ନାହିଁ। ତେଣୁକରି ଏଇଭଳି ଇଏଟାକୁ ଦେଖିବା ଦରକାର। ତେଣୁକରି ନିଜକୁ ପ୍ରଥମେ ସତର୍କ ରହିବାକୁ ପଡ଼ିବ ଏବଂ ଏଇ ସିଷ୍ଟମରେ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ସଚେତନ ନ କରାହେଇଛି, ଏବଂ ଆଉ ଗୋଟେ ଭୟ ବି ସୃଷ୍ଟି କରିବାକୁ ପଡ଼ିବ, ଯେଉଁଟା ମୁଁ କହୁଥିଲି ପୋଲିସ ଗୋଟେ ଦୃଷ୍ଟାନ୍ତମୂଳକ କାମ କରିବା। ଦେଖନ୍ତୁ, ବରଗଡ଼ ଘଟଣାରେ ଏତେ ଆୱାରନେସ୍ କ୍ରିଏଟ୍ କରିଛି ଯେ ଆପଣ ଜାଣିପାରିବେନି। ଏଇଭଳି ଘଟଣା ଓଡ଼ିଶାର ବିଭିନ୍ନ ପିକନିକ୍ ସ୍ପଟ୍ରେ ହେଉଛି, ବିଭିନ୍ନ ପିକନିକ୍ ସ୍ପଟ୍ରେ ହେଉଛି। ଏବଂ ଏଇ ଘଟଣା ପରେ ବର୍ତ୍ତମାନ ଦେଖିବେ ସେଇ କ୍ରାଇମ୍ ଟିକେ କମିବ, ଗୋଟେ ଭୟ ପଶିବ। ସେଟା ଆଗରୁ ସେମାନେ ସେଟା କମ୍ପ୍ଲେନ୍ ହେଉନଥିଲା, ସେଟା ଅପଲୋଡ଼ ହେଇନଥିଲା, ତେଣୁକରି କେହି ଜାଣିପାରୁନଥିଲେ। ଏଇ ଘଟଣାରେ ଯାହା ସ୍ନିଗ୍ଧା ମ୍ୟାଡ଼ାମ୍ କହୁଥିଲେ ଯେ ଭଲ କଥା ହେଇଛି ଯେ ଏଟା କିଏ ଗୋଟେ ଅପଲୋଡ଼ କରିଦେଲା ଇଏରେ ଏବଂ ଜଣାପଡ଼ିଲା ଘଟଣାଟା, ଏବଂ ତା ଫଳରେ କାର୍ଯ୍ୟାନୁଷ୍ଠାନ ହେଲା। ଏବଂ ଏଇ ଘଟଣା ଜାଣିଲା ପରେ ଯେଉଁମାନେ ଦୁଇ ପ୍ରକାର ଦୁର୍ବୃତ୍ତ ଥାଆନ୍ତି, ଗୋଟେ ହେଉଛି ପ୍ରଫେସନାଲ ଦୁର୍ବୃତ୍ତ, ଆଉ ଦଳେ ମୌକା ଦେଖିକି ଦୁର୍ବୃତ୍ତ କରନ୍ତି। ତେଣୁକରି ଏଇ ଯେଉଁ ମୌକା ଦେଖିକି ଯେଉଁମାନେ ଦୁର୍ବୃତ୍ତ କରନ୍ତି ସେମାନେ ନିଶ୍ଚୟ ଏଥିରେ ଭୟ ପାଇଯିବେ। ପ୍ରଫେସନାଲ ଦୁର୍ବୃତ୍ତ ଭୟ ପାଇବେ ବୋଲି ମୁଁ କେବେ କହିବିନି। ତେଣୁକରି କିନ୍ତୁ ଏ ଭିତରେ ଗୋଟେ କଣ୍ଟ୍ରୋଲ ଆସିବ ଏବଂ ଏଇଭଳି ପୋଲିସ ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଲେ ହିଁ ଇଏ ପାଇଁ ଗୋଟେ ଭୟ ଆସିବ ଏବଂ ସଚେତନତା ସୃଷ୍ଟି ହେବ।
ଏଥିରେ ଆଉ ଗୋଟେ କଥା, ଯେଉଁମାନେ କରିଛନ୍ତି ସେମାନଙ୍କୁ ଯଦି ସାମାଜିକ ସ୍ତରରେ ତାଙ୍କର ପରିବାର ହଉ, ତାଙ୍କର ଗାଁ ହଉ, କିମ୍ବା ମାନେ କିଛିଟା ତାଙ୍କୁ ସେଠି ଯଦି ଆକ୍ସନ୍ ନିଆଯାଇପାରନ୍ତା, ବା ବାସନ୍ଦ ତ କହିପାରିବେନି, ତାଙ୍କୁ କିଛିଟା ଲଜ୍ଜାରେ ପଡ଼ନ୍ତେ, ଆଉ ମାନେ ଆଇଡେଣ୍ଟିଫାଏ ହେଇଯାଇଥାନ୍ତେ ଯେ ଏଇ ପିଲାଟି ଏମିତି, ତ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଟିକେ କମ୍ ହେଇପାରିଥାନ୍ତେ।
ଆଜ୍ଞା। ବାସନ୍ଦ ରୋକି ହେଇପାରନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ମୁଁ ଗୋଟେ ଛୋଟିଆ କଥା କହିବି।
ଆଜ୍ଞା,
ଯାହା କହିଲେ ମ୍ୟାଡ଼ାମ୍, ଯାହା କହିଲେ ଦିଲ୍ଲୀପ ବାବୁ, ଯାହା କହିଲେ, ମୁଁ ସେମାନଙ୍କ ସହିତ ଉଭୟଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଦିଲ୍ଲୀପ ବାବୁ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ। କିଛି ଲୋକ ଅଛନ୍ତି ପ୍ରଫେସନାଲ, ଆଉ କିଛି ଲୋକ ଅଛନ୍ତି ଚାନ୍ସ କ୍ରିମିନାଲ।
ଖୋଜିତ। ଆଜ୍ଞା
ଗୋଟେ ଆପଣଙ୍କର ଜ୍ଞାନ ଥିବ କି ନାହିଁ କହିପାରିବିନି, ସ୍ନିଗ୍ଧା ମ୍ୟାଡ଼ାମ୍, ଦିଲ୍ଲୀପ ବାବୁଙ୍କୁ ମୁଁ ସେ କଥାଟି କହିଲେ ସେ ବୋଧେ ସ୍ମରଣ କରିପାରିବେ। ବହୁ ବର୍ଷ ତଳେ ନନ୍ଦନକାନନକୁ ବୁଲିବାକୁ ଦଳେ ଅଭିଜାତ ପରିବାରର ଯୁବକ ଯାଇଥିଲେ।
ଆଜ୍ଞା
ସେ ସେଠି ଗୋଟେ ଅସୁବିଧା ଅବସ୍ଥାରେ ଗୋଟେ ବାଳିକାକୁ ଦେଖିଲେ ଏବଂ ସେମାନେ ନନ୍ଦନକାନନ ଭିତରେ ଯେଉଁ କଟେଜ ଅଛି, ସେତେବେଳେ ସେ ରିଜର୍ଭେସନ ହେଇକିରି ତା ଭଡ଼ା ଦିଆହେଉଥିଲା, ରାତିରେ ସେଠି ଲୋକ ରହୁଥିଲେ।
ଆଜ୍ଞା।
ସେ ଯୁବତୀ ସେପଟ କଟେଜରେ ଥିଲେ, ଏମାନେ ଏପଟ କଟେଜରେ ଥିଲେ। ରାତିରେ ତାଙ୍କ କଟେଜରୁ ବାହାରି ଆକ୍ରମଣ କଲେ ସେ ଝିଅକୁ ଏବଂ ଦେ ରେପ୍ ଦ ଗାର୍ଲ। ତା ପରଦିନ ଥାନାରେ ପୁଲିସ ତାଙ୍କୁ ଗିରଫ କଲା, କୋର୍ଟକୁ ଫରୱାର୍ଡ କଲା। କୋର୍ଟକୁ ଫରୱାର୍ଡ ହେଇସାରିଲା ପରେ ସେ ଅଭିଜାତ ପରିବାରର ଲୋକ ତ, ଖବରକାଗଜରେ ବାହାରିଲା ଯେ SDM ପାଖରୁ ସେ ଜାମିନରେ ଚାଲି ଆସିଲେ। ସେ କଥା ଜଣେ ଜଷ୍ଟିସ୍ ତାଙ୍କ ବାଲକୋନିରେ ବସିକିରି ଖବରକାଗଜରେ ତା ପରଦିନ ପଢ଼ିଲେ। ପଢ଼ିକିରି ସାଙ୍ଗେ ସାଙ୍ଗେ ତା ଉପରେ କଗ୍ନିଜେନ୍ସ ନେଇକିରି ସେ ଲୋକମାନଙ୍କୁ ଡାକିକିରି ଭିତରେ ପୂରେଇକିରି ଆଉ ଥରେ ମକଦ୍ଦମା ହେଲା। ଏବଂ ଏଇ ତ ଏମାନେ ତ ଧନୀ ଲୋକ, ଏମାନେ ସେଠୁ ହାଇକୋର୍ଟରୁ ଅନ୍ୟ ହାଇକୋର୍ଟକୁ ସେ ମକଦ୍ଦମାକୁ ଟ୍ରାନ୍ସଫର କରିକି ନେଲେ ବି କନଭିକ୍ସନ ହେଲା।
ତ ସେଇଭଳିଆ ଦୃଷ୍ଟାନ୍ତ।
ମୋର କହିବାର କଥା ହେଉଛି ଯେ ଯେଉଁମାନେ ଚାନ୍ସ କ୍ରିମିନାଲ, ସେ ଯିଏ କି ହାବିଚୁଆଲ କ୍ରିମିନାଲ, ସେ ଯାହା ହଉନା କାହିଁକି, ତାଙ୍କ ପଛରେ ଏଇସବୁ ସୋସିଆଲ ନେଟୱାର୍କ ଏପରି ଯେଉଁ ବିପଦ ହେଉଛି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଇଏ ନିଶ୍ଚୟ ବନ୍ଦ ହେବ।
ଆଜ୍ଞା
କନସିୟସନେସ୍ ହେଉଛି ବଡ଼ କଥା, ସବୁଠୁ ବଡ଼ କଥା।
ସଚେତନତା ହିଁ ସବୁଠୁ ବଡ଼ ପ୍ରତିଷେଧକ।
ସଚେତନତା ହେଉଛି ସବୁଠୁ ବଡ଼ କଥା।
ମ୍ୟାଡ଼ାମ ଅମୃତା ମହାନ୍ତି, ଶେଷ ପ୍ରତିକ୍ରିୟା, ସମୟ କମ୍ ରହିଛି। ଆଉ କ'ଣ ଆପଣଙ୍କ ପାଖରେ ମେଥୋଡୋଲୋଜି ଅଛି ଏସବୁକୁ ରୋକିବା ପାଇଁ? ବା ଏଇ ଯେମିତି ମ୍ୟାଡ଼ାମ କହୁଥିଲେ, ପର୍ନ ଭିଡ଼ିଓ ଆସିଲେ, ଯେମିତି ଇଏ ଆସିଲେ ଅଟୋମେଟିକ୍ ଡିଟେକ୍ଟ ହେଇଯାଉଛି, ବନ୍ଦ ହେଇଯାଉଛି, ସେମିତି କିଛି ଅଛି ଟେକ୍ନୋଲୋଜି?
ଆଜ୍ଞା, ହଁ, ଏବେ ଡେଭଲପ୍ ହେଇଛି ନୂଆ। ଆପଣଙ୍କର ଜନସଚେତନା ମୁଁ କହିବାକୁ ଚାହିଁବି ଏଇଟା।
ହୁଁ ହୁଁ
ଆପଣଙ୍କର ଯେଉଁ ଫେସବୁକ୍ ହଉ, ଆପଣଙ୍କ ୟୁଟ୍ୟୁବ୍ ହଉ, ସେଇଠି ଆପଣଙ୍କର ଅପସନ୍ ରହୁଛି କି ରିପୋର୍ଟ ବ୍ଲକ୍।
ହୁଁ
ଜଣେ ଯେତେବେଳେ ସେଇ ଭିଡ଼ିଓ ଦେଖୁଛି, ଆମେ ଜାଣୁଛେ ସେଇଟା ଯେ ସେଇଟା ଖରାପ ଭିଡ଼ିଓ କି ଅଶ୍ଳୀଳତା ଭିଡ଼ିଓ, ଆମେ ସେଇଠି ରିପୋର୍ଟ ବ୍ଲକ୍ କରିପାରିବା। ରିପୋର୍ଟ ବ୍ଲକ୍ ମାନେ ଆଗକୁ ଯିବ ନାହିଁ।
ଆଉ ଆଗକୁ ଯିବ ନାହିଁ, ଆଉ ତାକୁ କେହି ଦେଖିପାରିବେ ନାହିଁ।
ଆମେ ସେଇଠି ଲେଖିପାରିବା କି ଆମେ ସେଇଠି ପୁଟ୍ କରିପାରିବା କି ଆପଣଙ୍କର ମେସେଜ ଦେଇପାରିବା ଭିଡ଼ିଓ, ସେଇଟା ଡାଇରେକ୍ଟ ଆପଣଙ୍କର ଯେଉଁ ସାଇବର ସେଇଠି ସେଇଟା ଡିଲିଟ୍ କରିଦେଉଛି ସେଇ ଭିଡ଼ିଓଟାକୁ।
ମେସେଜ ଦେଇପାରିବା, don't watch this. ହଁ, ଓକେ।
ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ଆପଣ
ହୁଁ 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 ୟୁଟ୍ୟୁବ ସର୍ଚ୍ଚ ଇଞ୍ଜିନରେ ବ୍ୟବସ୍ଥା ରହିଛି ସବୁ।
ଆଜ୍ଞା, ଫେସବୁକରେ ବି ଆପଣଙ୍କର ସେଇ ବ୍ୟବସ୍ଥା ରହିଛି କି ରିପୋର୍ଟ।
ନା, ସେ ତ ବିଷୟ ମଧ୍ୟ ସେ କଥା କହୁଥିଲେ ଆଜ୍ଞା।
ଆଜ୍ଞା, ତ ହଁ,
ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସଚେତନତା ଆଉ ତୃଣମୂଳ ସ୍ତରରୁ ପୋଲିସ ଭାଇମାନଙ୍କୁ ଅଧିକ ଟ୍ରେନିଂ ଦିଆଗଲେ ଯାଇ ଭାଇରାଲ ଯେଉଁ ଭୟ ଆଜି ଆମେ ପ୍ରସଙ୍ଗ ଆଲୋଚନା କରୁଥିଲେ, ଏମିତି ଆଉ କିଛି ଭାଇରାଲ ହେବାର ସମ୍ଭାବନା କମିବ ଏବଂ ଯେଉଁ ଦୁର୍ବୃତ୍ତମାନେ ଏଭଳି ସୁଯୋଗର ଫାଇଦା ନେବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ସାବାଡ଼ ହେବେ।
ଗୋଟିଏ ପଦ କହିବାକୁ ଚାହେଁ ମୁଁ ଆପଣଙ୍କ ମାଧ୍ୟମରେ, ସେ ବରଗଡ଼ର ଯେଉଁ ପୁଲିସ କର୍ମଚାରୀମାନେ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ସେମାନେ ଖୁବ୍ ଶୀଘ୍ର ତତ୍ପରତାର ସହିତ କେହି ତାଙ୍କ ପାଖରେ ଏତଲା ନ ଦେଲେ ବି ସୁଦ୍ଧା ନିଜ ପକ୍ଷରୁ ଏତଲା ଦାୟର କରି ୟା ଭିତରେ 8 ଜଣଙ୍କୁ ଗିରଫ କରିସାରିଲେଣି।
ନିଜେ ଆଡ଼ୁ
ଧନ୍ୟବାଦ ଭାଇ।
ନିଶ୍ଚିତ ଭାବରେ,
ଆଉ ଗୋଟେ।
ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ସହିତ ଆଜି ଆଲୋଚନାରେ ଭାଗ ନେଇଥିଲେ ସ୍ନିଗ୍ଧା ପାଣିଗ୍ରାହୀ, ସୂର୍ଯ୍ୟମଣି ତ୍ରିପାଠୀ, ଦିଲ୍ଲୀପ ବିଷୋୟୀ ଏବଂ ଅମୃତା ମହାନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।